ଭକ୍ତ ଜ୍ଞାନୀ ଜନାଭିରାମ ପରମା ରାମଶ୍ଚ ୟୋଜ ସମା ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାಂ ନାଥାୟ ନିତ୍ୟಂ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯାହାଙ୍କର ଅନ୍ତରରେ ପରିଦୃଶ୍ୟମାନ ଅଖିଳ ବିଶ୍ୱ ସମୁଦ୍ଭାସିତ ଯେଉଁ ଚିନ୍ମୟ ସଦାନନ୍ଦ ପରମାତ୍ମା ପ୍ରଭୁ ଏକ ଏବଂ ଅଦ୍ୱିତୀୟ ଅଟନ୍ତି, ଯିଏ ଅଜ ଏବଂ ଭକ୍ତ ଜ୍ଞାନୀଜନମାନଙ୍କର ଯିଏ ପରମାରାମ ରମଣୀୟ ସମ ଅର୍ଥାତ୍ ଶ୍ରୀମାନ ଅଟନ୍ତି, ସେଇ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସନ୍ଧ୍ୟା ସମୟରେ ସନ୍ଧ୍ୟାକାଳୀନ ନମସ୍କାର ପ୍ରଣାମ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ, ପତାକା ଲାଗି ଦର୍ଶନ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପତିତ ପାବନ ପତାକା, ପତିତ ପାବନ ବାନା, ଅଘନାଶନ ବାନା, ଯାହାକୁ ଦୟା ନିକେତନ କେତନ ଆପଣମାନେ ଦର୍ଶନ କରୁଛନ୍ତି। ଏହି ସନ୍ଧ୍ୟା ସମୟରେ ପତାକା ଲାଗି ଦର୍ଶନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଁଳା ବେଢ଼ା ଉପରେ ଫରଫର ହେଇ ଉଡ଼ୁଛି ପତିତ ପାବନ ବାନା। ଏଇ ବାନା ସନ୍ଧ୍ୟା ସମୟରେ ପ୍ରତିଦିନ ଓଲାଗି କରାଯାଏ। ପ୍ରତିଦିନ ଇଏ ବାନା ପ୍ରତିଦିନ ଓଲାଗି ହେଇ ପୁଣି ନୂତନ ବସ୍ତ୍ର ଲାଗି ହେଇ ନୂତନ ବାନା ଲାଗି ହେବା ଇଏ ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ନୀତି। ପ୍ରତ୍ୟେକ ଦିନର ଦୈନନ୍ଦିନର ନୀତି ମହାପ୍ରଭୁଙ୍କ ପାଖରେ ଇଏ ବାନା ଲାଗି ହବ। ଦର୍ଶକ ବନ୍ଧୁ, ଆପଣମାନେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଯାହା କଳା ଠାକୁର କାଳିଆ ଠାକୁରଙ୍କ ସିଂହଦ୍ୱାର ସହିତ ଭବ୍ୟ ଶ୍ରୀମନ୍ଦିର ଏବଂ ଆନନ୍ଦ ବଜାରର କିଛି ଦୃଶ୍ୟ, ସ୍ନାନ ମଣ୍ଡପର କିୟଦଂଶ ଅଳ୍ପ ଅଂଶ ଆପଣ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ମେଘନାଦ ପ୍ରାଚୀର ଆସିଗଲେ ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ସୁନ୍ଦର ସ୍ନାନ ମଣ୍ଡପର ଦର୍ଶନ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାର ଦର୍ଶନ, ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ। ନାଚି ନାଚି ମହାପ୍ରଭୁ ଅପାଣିପାଦ ଲାଞ୍ଛନମ ହିମାଂଶୁ ସୂର୍ଯ୍ୟଲୋଚନମ। ଅପାଣିପାଦ, ଯାହାଙ୍କର ପାଦ ନଥାଏ ସେ ନାଚି ନାଚି ପଳେଇ ଆସନ୍ତି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ପୁଣି ଅନନ୍ତ ପାପ ମୋଚନମ ନମାମି ଚିତ୍ତରୋଚନମ, ଅର୍ଥାତ୍ ସମସ୍ତଙ୍କ ଚିତ୍ତକୁ ମୋହିଥାନ୍ତି ଏବଂ ମହାପ୍ରଭୁ କ'ଣ କରନ୍ତି ନା ପାପ ସମସ୍ତଙ୍କର ମୋଚନ କରନ୍ତି ଏଇ ସ୍ନାନ ବେଦୀ ଉପରେ। ଏବେ ଭକ୍ତମାନେ ସବୁ ବସିଛନ୍ତି, ଯେତେବେଳେ ଭଗବାନଙ୍କୁ ଦେଖୁଥିଲେ ଏଇଲେ ଭକ୍ତ ବସିଛନ୍ତି ଦେଖନ୍ତୁ, କାରଣ ଭକ୍ତ ହିଁ ମହାପ୍ରଭୁଙ୍କର ଏକମାତ୍ର ସବୁଠାରୁ ଆତ୍ମୀୟ। ତେଣୁ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଥାନ୍ତି ସେତେବେଳେ କ'ଣ କୁହନ୍ତି? ଅଏ ଜଗତପତେ ଚିରಂ ମନଶ୍ଚ ମେ ସଦା ସ୍ଥିରಂ ପଦାବ୍ଜୟୋ ତବ ସ୍ଥିରಂ ଭବେତ୍ ବିମୁକ୍ତଏ ଚିରಂ। କେବଳ ତାଙ୍କର ସେଇ ପାଦ ଦ୍ୱୟକୁ, ପଦ ଯୁଗଳକୁ, ସେଇ ଅପାଣି ପାଦ, ଯାହାଙ୍କର ପାଦ ନାହିଁ, ଧରଣୀ ପାଦ, ସେଇ ପାଦ ହସ୍ତ ନଥିବା ମହାପ୍ରଭୁ କିନ୍ତୁ ସର୍ବବ୍ୟାପୀ, ତେଣୁ ତାଙ୍କୁ ସମସ୍ତେ ପ୍ରଣାମ ଜଣେଇଥାନ୍ତି। ଆପଣମାନଙ୍କର ଅପେକ୍ଷା ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପତାକା ଲାଗି ଦର୍ଶନ ଆପଣମାନେ ଦେଖିବେ। ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ଯାହା ହେଉ, ଏଇ ଯେଉଁ ଦର୍ଶନରେ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ କଳା ମୁଖ, କେମନ୍ତ ସୁନ୍ଦର କଳା କଳେବର, କେମନ୍ତେ ସୁରଙ୍ଗ ଅଧର, କେମନ୍ତ ନୟନ କଟାକ୍ଷର ଧନ୍ୟ, ଲଲାଟ ପାଟି ମନୋହର। ମହାପ୍ରଭୁଙ୍କର କିଭଳି ସୁନ୍ଦର ଚେହେରା ଆପଣ ଦେଖୁଛନ୍ତି ଆଜି ସୋମବାରରେ। ଏପଟେ ଅଁଳା ବେଢ଼ା, ନୀଳଚକ୍ର ଏବଂ ଏପଟେ ଆପଣମାନେ ଦେଖୁଛନ୍ତି କ'ଣ ନା ପତିତ ପାବନ ବାନା। କେମନ୍ତ ମନ୍ଦ ହସି କହିବା ଚତୁରତା, ଅର୍ଥାତ୍ ସତେ ଯେମିତି ମହାପ୍ରଭୁ ମନ୍ଦ ମଧ୍ୟ ହାସ୍ୟରେ କ'ଣ କରୁଛନ୍ତି ନା କଥା କହୁଛନ୍ତି। ସମସ୍ତଙ୍କ ଦୁଃଖକୁ ବୁଝି ଭକ୍ତ ଆପେ କିଛି ନ କହି ସମସ୍ତେ ବୁଝି ଯାଉଛନ୍ତି, କିଛି କହୁନାହାନ୍ତି, ସମସ୍ତେ ବୁଝି ଯାଉଛନ୍ତି। ତାମାନେ ସେ ଏଭଳି କଥା କହୁଛନ୍ତି। ବୋଝିଆ ଜଣେ ବୋଝ ଧରିକି ମାନେ ତାଙ୍କର ଯଥାସ୍ଥାନରେ ଖୋରାକି ବା ଅଭଡ଼ା ପହଞ୍ଚେଇ ପୁଣି ବୋଝଟିକୁ ଖାଲି ନେଇ ଯାଉଛନ୍ତି। ତେବେ କେମନ୍ତ ପ୍ରକାରେ ନାଚଇ ସଧିରେ କାମଧନୁ ଜିଣି ଭ୍ରୁଲତା। ଇଏ କାମଧନୁ ଜିଣି ଭ୍ରୁଲତା, ଏଇ ଯେଉଁ ଭ୍ରୁଲତା ଆପଣ ଦେଖୁଛନ୍ତି, ନୟନ ଉପରେ ଭ୍ରୁଲତା କି ସେ କାମ କମାଣ, ନୁହନ୍ତି ସେ ସଖୀ ଗୋପୀଙ୍କ ସେତେ ରାଧାଙ୍କ ପ୍ରାଣ। ଇଏ ଗୋପୀ କେତେବେଳେ କହନ୍ତି ଇଏ ଗୋପୀଙ୍କର ନୁହନ୍ତି, ରାଧାଙ୍କ ପ୍ରାଣ। ମା ରାଧାରାଣୀଙ୍କୁ ପଚାରିଲେ କହିବେ ସେ ରାଧାର ନୁହନ୍ତି, ସେ ଗୋପୀଙ୍କ ପ୍ରାଣ, ସେ ସବୁ ଗୋପୀମାନଙ୍କର ପ୍ରାଣ। ଦୁଇଟି ଦୃଶ୍ୟ, ସିଂହଦ୍ୱାର ଏବଂ ଭବ୍ୟ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର ସହିତ ପତିତ ପାବନ। ତେବେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ ପତାକା ଲାଗି ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁଠିକି ମାନେ ଆଉ କିଛି ସମୟ ପରେ, ସମୟ ଆଉ ଅଳ୍ପ ଅବଧି ଅଛି। ତେବେ ଏଇ ଯେଉଁ ପତାକା ଲାଗି ଆପଣମାନେ ଦର୍ଶନ କରିବେ, ବାସ୍ତବରେ ଧ୍ୱଜା ବୋଲି ମଧ୍ୟ କୁହାଯାଏ। ଯେଉଁ ଧ୍ୱଜାର ଦର୍ଶନ, ମହାପ୍ରଭୁଙ୍କର ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା, ସନ୍ଥ କବୀରଙ୍କ ଭାଷାରେ। ତେଣୁ ଏଠି ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିଲକ, ରାମାନନ୍ଦୀ ତିଲକ, ତାରି ଉପରେ ସବୁ ବାନା ଗୁଡ଼ିକ ଲାଖି ଯାଇଛନ୍ତି। ଅର୍ଥାତ୍ ଆଜି ପବନର ବେଗ ନାହିଁ, ବେଗ ଟିକେ ହ୍ରାସ ଘଟି ଯାଇଛି। ଉପର ବାନାରୁ ଜଣାପଡ଼ୁଛି ପବନର ମାନେ ଗତି ଟିକେ କମ୍ ଅଛି। ତେବେ ଗୋଟିଏ କଥା ଆସେ, ଶାମ୍ବ ଉପାଖ୍ୟାନରେ ଇଏ ପତାକାକୁ ନେଇ ଭଗବାନ ନାରଦ ସେ କୁହନ୍ତି, ଯାହାକି ହେ ଶାମ୍ବ, ମୁଁ ତୁମକୁ ବ୍ରହ୍ମାଙ୍କ ଦ୍ୱାରା ବର୍ଣ୍ଣିତ ଯେ ଧ୍ୱଜା ବିଷୟରେ, ଏ ଧ୍ୱଜା ସବୁ ଯେଉଁ ଲାଗେ ଆମର, ଯେମିତି ଏଠି ମହାପ୍ରଭୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପ୍ରତ୍ୟହ ସନ୍ଧ୍ୟା ସମୟରେ ଧ୍ୱଜା, ମନ୍ଦିରମାନଙ୍କରେ ଧ୍ୱଜା, ରଥ ଉପରେ ଧ୍ୱଜା, ଏବଂ ସମସ୍ତଙ୍କ ଧ୍ୱଜାର ଚିହ୍ନ, ସମସ୍ତଙ୍କ ଧ୍ୱଜାର ଦଣ୍ଡ ଏବଂ ସମସ୍ତଙ୍କ ଧ୍ୱଜାର ଦର୍ଶନ ହିଁ ଟିକେ ଭିନ୍ନତା ଥାଏ। ସେ ବିଷୟରେ ମୁଁ ତୁମକୁ ଅବଗତ କରାଉଛି। ଭଲ ମନୋଭାବ ଦେଇ ଭଲ ଭାବରେ ଶୁଣ। କ'ଣ ସେ କହୁଛନ୍ତି ନା, ଗୋଟେ ବଢ଼ିଆ କଥା କହୁଛନ୍ତି। ପୂର୍ବ କାଳରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେଉଁ ଭୀଷଣ ଯୁଦ୍ଧ ହେଲା, ଏଥିରେ ଦେବତାମାନେ ନିଜ ନିଜର ରଥ ଉପରେ ବସି ଯେଉଁ ଯେଉଁ ଚିହ୍ନର ସବୁ କଳ୍ପନା କରିଥିଲେ, ତାହା ସେମାନଙ୍କର ଧ୍ୱଜ ବୋଲି ନାମକରଣ କରାଗଲା। ମନ୍ଦିରର ଚିହ୍ନ ଧ୍ୱଜ, ଇଏ ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତାପରେ ସେ ଧ୍ୱଜମାନଙ୍କର ଲକ୍ଷଣ ହେଲା କ'ଣ ନା, ଇଏ ଧ୍ୱଜମାନଙ୍କର ସବୁ ଲକ୍ଷଣ ରହିଛି। ଧ୍ୱଜମାନଙ୍କର ଦଣ୍ଡ ଗୁଡ଼ିକ ସିଧା ରହିବ ଏବଂ ଧ୍ୱଜମାନେ ଦାଗ ରହିତ ରହିବେ। ପ୍ରାସାଦର ଯେଉଁ ବ୍ୟାସ, ସେ ବ୍ୟାସର ସିଧାରେ ସମାନ ଆକାରର, ଅର୍ଥାତ୍ ଠିକ୍ ମଧ୍ୟ ଭାଗରେ ଲମ୍ବ ଆକାରରେ ରହିବା ଆବଶ୍ୟକ। ଯାହା ଠିକ୍ ମଧ୍ୟ ଭାଗରେ ମହାପ୍ରଭୁଙ୍କ ମାନେ ଭବ୍ୟ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ପ୍ରାସାଦ, ମହାପ୍ରଭୁଙ୍କ ଦେଉଳ ଦେଖିବେ, ଦେଉଳର ଠିକ୍ ମଧ୍ୟ ଭାଗରେ ଏବଂ ନୀଳଚକ୍ର ଆପଣ ଦେଖନ୍ତୁ, ଠିକ୍ ତାର ମଧ୍ୟ ଭାଗ ଦେଇ ମାନେ ଏ ବାନାଟି ରହିଛି ଏବଂ ଦଣ୍ଡଟି ରହିଛି। ତେବେ ଏଠି ଗୋଟିଏ କଥା କୁହାଗଲା ଯେ 4, 8, 10, 16 କିମ୍ବା 20 ହାତ ଲମ୍ବ ବିଶିଷ୍ଟ ହେବା ଆବଶ୍ୟକ ଦଣ୍ଡ ଗୁଡ଼ିକ। ଯାହା ଆପଣ ସେ ଦଣ୍ଡକୁ 20 ହାତ ବିଶିଷ୍ଟ, ଆମର ବଡ଼ ଦେଉଳରେ ଯେଉଁ ଦଣ୍ଡ ଅଛି, ବାସ୍ତବରେ ଏହା 20 ହାତ ବିଶିଷ୍ଟ। ଧରି ନିଅନ୍ତୁ ଅନ୍ୟ ଦେଉଳମାନଙ୍କରେ ଆପଣମାନେ ବାନ୍ଧିବେ, ତାହେଲେ ତାହା 4, 8, 10, 16, 20 ଏଇଭଳି ମାନେ ମାପ ଅନୁସାରେ ଦଣ୍ଡ ରହିବ। ଧ୍ୱଜାର ଦଣ୍ଡ 20 ହାତରୁ ଅଧିକ ଲମ୍ବା ନ ହୋଇ ସମାନ ପବ ବିଶିଷ୍ଟ ହେଇ ଏହାର ଗୋଲେଇ 4 ଆଙ୍ଗୁଳ ହେବା ଆବଶ୍ୟକ। ଗୋଲେଇ ଅର୍ଥାତ୍ ଇଏ ଯେଉଁ ମୋଟା ଅଂଶ, ଇଏ 4 ଆଙ୍ଗୁଳ ହେବା ଆବଶ୍ୟକ, ସମାନ ଭାବରେ ପବ ଥିବ। ତେବେ ଧ୍ୱଜା ଉପରେ ମଧ୍ୟ ଦେବତାଙ୍କୁ ସୂଚିତ କରୁଥିବା ଚିହ୍ନ ଥିବା ଆବଶ୍ୟକ। ଏ ଧ୍ୱଜାରେ ଆପଣ ଯେମିତି ଦେଖୁଛନ୍ତି, ଏଥିରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ଲାଲ ରଙ୍ଗର ପତାକାଟି ଉଡ଼ୁଛି, ପତିତ ପାବନ ମହାପ୍ରଭୁ ବସିଛନ୍ତି।
ଏପଟେ ପତିତ ପାବନ ଠାକୁର, ସେପଟେ ପତିତ ପାବନ ବାନା। ଏଇଠି ଗୋଟେ କଥା ସେ କହିଲେ ଯେ ଧ୍ୱଜାର ଯେତେ ସବୁ ଚିହ୍ନ ରହିଛି, କାହାର କୋଉ ଚିହ୍ନ ରହିବା ଆବଶ୍ୟକ। କ'ଣ ନା ଭଗବାନ ବିଷ୍ଣୁଙ୍କ ଧ୍ୱଜାରେ, ବିଷ୍ଣୁ ମନ୍ଦିର, ତାଙ୍କ ଧ୍ୱଜାରେ ଗରୁଡ଼ଙ୍କ ଚିହ୍ନ ରହିବ ଏବଂ ଭଗବାନ ଶିବଙ୍କ ଧ୍ୱଜାରେ ବୃଷଭଙ୍କ ଚିହ୍ନ ରହିବ। ସେଥିପାଇଁ ବିଷ୍ଣୁଙ୍କ ମନ୍ଦିରରେ ଯେତେ ବାନା ଉଡ଼େ ତାକୁ ଗରୁଡ଼ ଧ୍ୱଜ ବୋଲି କୁହାଯାଏ। ଏବଂ ଯେତେବେଳେ ମହାଦେବଙ୍କ ମନ୍ଦିରରେ ଯେଉଁ ପତାକା ଉଡ଼ୁଥାଏ, ଯେଉଁ ବାନା, ତାକୁ ବୃଷଭ ଧ୍ୱଜ ବୋଲି କୁହାଯାଏ। ଆପଣ ଦେଖିବେ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ମନ୍ଦିରରେ ପତାକା ଉଡ଼ୁଛି, ତାର ନାମ ସେ ହେଉଛି ବୃଷଭ ଧ୍ୱଜ। ତାପରେ ଭଗବାନ ବ୍ରହ୍ମାଙ୍କର ଯେଉଁ ଧ୍ୱଜ, ତାକୁ ସେଥିରେ ଚିହ୍ନ ପଦ୍ମ ଥିବାରୁ ତାର ନାମ ହେଉଛି ପଦ୍ମଧ୍ୱଜ। ଏବଂ ସୁଭଦ୍ରାଙ୍କୁ ବ୍ରହ୍ମା ସହିତ ତୁଳନା କରୁଥିବାରୁ ସୁଭଦ୍ରାଙ୍କ ରଥର ନାମ ମଧ୍ୟ ଏକ ନାମ ପଦ୍ମଧ୍ୱଜ। ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି। ଆମେ ବାରମ୍ବାର ସେ ଦୃଶ୍ୟ ଦେଖାଉଛେ। ଯେତେବେଳେ ପହଞ୍ଚିଯିବେ ଧୀରେ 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 ଉପରକୁ ଉପରକୁ ଚଢ଼ିକି ଆମେ ଦେଖିବା ପତାକା ଓଲାଗି କରିବା ପାଇଁ, ସେ ଅତି ମନୋହର ରହିବ। ଏବେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଧ୍ୱଜା। ତେଣୁ ଭଗବାନ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କର ରଥର ଯେତେ ଗୁଡ଼ିଏ ନାମ ଅଛି, ତା ଭିତରୁ ଗୋଟିଏ ନାମ ମଧ୍ୟ ଗରୁଡ଼ ଧ୍ୱଜ। ତେଣୁକରି ଅର୍ଥାତ୍ ଏଠି ତାଙ୍କର ଗୋଟିଏ ନାମ ମଧ୍ୟ କପିଧ୍ୱଜ। କାହିଁକି ନା ସେଥିରେ ହନୁମାନ ଅବସ୍ଥାନ କରିଥାନ୍ତି। ତାପରେ ଭଗବାନ ସୂର୍ଯ୍ୟଙ୍କର, ଯିଏକି ତାଙ୍କର ବ୍ୟୋମ ବୋଲି କୁହାଯାଏ, ତାଙ୍କ ସୂର୍ଯ୍ୟଙ୍କ ରଥରେ ବା ସୂର୍ଯ୍ୟଙ୍କ ମନ୍ଦିରରେ ଯେଉଁ ଧ୍ୱଜା ଉଡ଼େ, ସେ ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ଧ୍ୱଜାର ବ୍ୟୋମ ଧ୍ୱଜ। ଏବଂ ଚନ୍ଦ୍ରଙ୍କ ଧ୍ୱଜାରେ ନର ଚିହ୍ନ ଥାଏ, ଯାହା ନରଧ୍ୱଜ ବୋଲି କୁହାଯାଏ। ଏବଂ ବଳଧ୍ୱଜଙ୍କ ମାନେ ବଳଦେବଙ୍କ ଧ୍ୱଜାରେ ଯେଉଁଠି ବଡ଼ ଠାକୁରଙ୍କ ମୂର୍ତ୍ତି ବା ବଳଭଦ୍ରଙ୍କ ରଥ ଯେମିତି ଫାଳ ସହିତ ହଳ, ଯାହା ହଳ ଲଙ୍ଗଳ ଚିହ୍ନ, ତେଣୁ ତାଙ୍କୁ ହଳଧ୍ୱଜ ମଧ୍ୟ କୁହାଯାଏ, ତାଙ୍କୁ ଲଙ୍ଗଳ ଧ୍ୱଜ ମଧ୍ୟ କୁହାଯାଏ। ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି ଏବଂ ଭକ୍ତମାନଙ୍କର ସମାଗମ ସହିତ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟ। ବର୍ତ୍ତମାନ ସନ୍ଧ୍ୟା ଧୀରେ ଧୀରେ ସୂର୍ଯ୍ୟ ଅସ୍ତାଚଳକୁ ଗମନ କଲେଣି, ପକ୍ଷୀମାନେ ନିଜ ନିଜ ନୀଡ଼କୁ ଫେରି ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ସିଂହଦ୍ୱାର ଗୁମୁଟ ନିକଟରେ, ସିଂହଦ୍ୱାର ପାର୍ଶ୍ୱରେ, ସିଂହ ପାଖରେ ସମସ୍ତଙ୍କର ମଧ୍ୟ ଭକ୍ତମାନଙ୍କର ଟିକେ ଭିଡ଼ ରହିଛି। ଧୀରେ ଧୀରେ ସମସ୍ତେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଦର୍ଶନ କରିବା ପାଇଁ। ଏବଂ କାମଦେବଙ୍କର ଧ୍ୱଜା, ଯାହା ତାଙ୍କ ଧ୍ୱଜା ରହିଥାଏ କ'ଣ ନା ମକର ଧ୍ୱଜ। ମାନେ ବଢ଼ିଆ କଥା ଆସେ, ବହେ ମକର କେତନ ଉଚ୍ଛନ ରତି ସମାନ, ପୂରିତ ରହିଛି ସେ ଯେ ଅଶେଷ ରସେ, ଦିବ୍ୟ ହୈମବତୀ ପଦରେ ବିଷ କଣ୍ଠ ତୋଷ ଦାନି ବେନି ମତରେ। ଏଠି ମକର ଧ୍ୱଜ କାମଦେବଙ୍କର। ଏବଂ ଇନ୍ଦ୍ରଙ୍କ ଧ୍ୱଜାରେ ଥାଏ କ'ଣ ନା ହସ୍ତି। ଇନ୍ଦ୍ର ଯେଉଁ ରଥରେ ଯାଇଥିଲେ ସେଥିରେ ଯେଉଁ ଚିହ୍ନ ଥିଲା ତାହା ଥିଲା ହସ୍ତିର ଚିହ୍ନ, ତେଣୁକରି ତାଙ୍କୁ ହସ୍ତି ଧ୍ୱଜ ବୋଲି କୁହାଯାଏ। କେହି କେହି ଐର ଧ୍ୱଜ ବୋଲି କୁହନ୍ତି, ଐରାବତ ହସ୍ତିର ବା ହସ୍ତି ଧ୍ୱଜ, ଐର ଧ୍ୱଜ, ଗଜ ଧ୍ୱଜ। ଏବଂ ଦୁର୍ଗାଙ୍କ ଧ୍ୱଜାରେ ଥାଏ ସିଂହ, ସିଂହର ଚିହ୍ନ। ତେଣୁ ଯାହାକୁ ମା ଦୁର୍ଗାଙ୍କର ଯେଉଁ ରଥ, ମା ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ, ଦଶ ମାନେ ଦୁର୍ଗମ ନାମକ ରାକ୍ଷସକୁ ବଧ କରିବା ପାଇଁ ଯେଉଁ ରଥ ବ୍ୟବହାର କରିଥିଲେ ତାର ନାମ ଥିଲା ସିଂହଧ୍ୱଜ। ଏବଂ ଉମାଦେବୀଙ୍କ ଧ୍ୱଜାରେ ଗଧ, ଗର୍ଦଭ ଧ୍ୱଜ ତାକୁ କୁହାଯାଏ। ଆହୁରି ଗୋଟିଏ ରୈବତଙ୍କ ଧ୍ୱଜାରେ ଅଶ୍ୱ ଚିହ୍ନ, ଯାହାଙ୍କୁ କୁହାଯାଏ ଅଶ୍ୱଧ୍ୱଜ। ପୁଣି ଆପଣ ଦେଖିବେ ବରୁଣଙ୍କ ଧ୍ୱଜାରେ ଥିଲା କଚ୍ଛପ ଚିହ୍ନ, କଚ୍ଛପ ଧ୍ୱଜ। ଦେବାସୁର ସଂଗ୍ରାମ ସମୟରେ ଏମାନେ ସବୁ ରଥ ବା ଯେମିତି ଧରି ନିଅନ୍ତୁ ବରୁଣଙ୍କ ମନ୍ଦିର, ଯେତେ ସବୁ ଜାଗାରେ ସ୍ଥାନେ ସ୍ଥାନେ ଆପଣ ଯାହା ପାଇବେ, ଏସବୁ ଧ୍ୱଜାର ନାମକରଣରେ ପାଇବେ। ଏବଂ ବାୟୁଦେବ ବା ପବନ ଦେବ, ତାଙ୍କ ଧ୍ୱଜାରେ ହରିଣର ଚିହ୍ନ, ମୃଗ ଧ୍ୱଜ, ହରିଣ ଧ୍ୱଜ ତାଙ୍କୁ କୁହାଯାଏ। ସେ ଧ୍ୱଜାରେ ହରିଣର ଚିହ୍ନ ଥିବ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରଥ ମାନେ ମହାପ୍ରଭୁଙ୍କ ପାଖକୁ ପହଞ୍ଚି ଗଲେଣି। ଗରୁଡ଼ ସେବକ ବା ଚୁନରା ସେବକ ଟିକେ ବସିଗଲେ ଆଗ, ଯେତିକି ପତାକା ସବୁ ନେଇକି ଯାଇଥିଲେ ଟିକେ ଆଗ ରଖିଦେଲେ। ଯେହେତୁ ମାନେ ସେ ଜାଗାରେ ଯେଉଁ ଜାଗାରେ ଯାଉଛନ୍ତି ସେ ଜାଗାରେ ପବନ ବାଜିବାର ନାହିଁ। ଆପଣ ଚିନ୍ତା କରନ୍ତୁ, ସେ ଯେଉଁ ଜାଗାରେ ଯାଇଛନ୍ତି ସେ ଜାଗାରେ ପବନ ବାଜିବାର ନାହିଁ। ତେଣୁ ଯାଇକି ଆଗ ଟିକେ ବିଶ୍ରାମ ନେଇନେଲେ। କିନ୍ତୁ ଏତିକି ହେଉଛି ଯେ ବିଶ୍ରାମ ନେଇନେଲେ ମାନେ ସେଠି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବସିଯିବେନି କି ସମ୍ପୂର୍ଣ୍ଣ ଭାବରେ ସେ ଶୋଇଯିବେନି। କାହିଁକି ନା ମହାପ୍ରଭୁଙ୍କ କାର୍ଯ୍ୟ ବିମଳା ମାଙ୍କୁ ମୁଣ୍ଡିଆଟେ ମାରି ସର୍ବପ୍ରଥମେ ଘଣ୍ଟି ଦ୍ୱାର ବାଟେ ମା ବିମଳାଙ୍କୁ ମୁଣ୍ଡିଆଟେ ମାରି ସିଧା ଆସିକି ଧ୍ୱଜ ବା ପତାକା ସବୁ ନେଇ ଆସି ପହଞ୍ଚି ଯାଇଛନ୍ତି। ତେଣୁକରି ତାଙ୍କ ଦର୍ଶନରେ ଏତିକି ଆସିଥାଏ, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁଦୂର କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେଣୁ ମୁଁ ଆସି ପହଞ୍ଚିଗଲି, ଟିକେ ନାକୁ ବିଶ୍ରାମ ନେଇଛି, କିନ୍ତୁ ବର୍ତ୍ତମାନ ମୋର କର୍ତ୍ତବ୍ୟ କର୍ମ ଆଗକୁ ବାକି ଅଛି। ଏଠି ଆପଣ ଦେଖୁଛନ୍ତି ଟିକେ ନୀରବରେ କାହିଁକି ବସିଛନ୍ତି ନା ସହଯୋଗୀ ପଛରେ ପୁଣି ଆସୁଛନ୍ତି। ନିହାତି ଭାବରେ ଦୈନନ୍ଦିନ ଆପଣ ଦେଖୁଛନ୍ତି 3 ଜଣରୁ 4 ଜଣ, 3-4 ଜଣ ପତାକା ନେଇକି ଯାଆନ୍ତି ଉପରେ ମହାପ୍ରଭୁଙ୍କୁ ଲାଗି କରିବାକୁ। ଏ ବର୍ତ୍ତମାନ ଉଠିଲେ, ଆଉ ରହିବିନି, ସରିଗଲା, ଆରାମ ବେଶୀ ନେବିନି। ତେଣୁ ମୁଦିବା ଆଗରୁ ଆଖି ମଧ୍ୟ ମୁଁ ଚାଲୁଥିବି। ଗଲେ କୋଉଠିକି ନା ହନୁମାନଙ୍କ ପାଖକୁ। ଆମେ ଆଗରୁ କହୁଥିଲେ ବାୟୁ ଦେବତାଙ୍କ ଧ୍ୱଜାରେ ହରିଣ ଏବଂ ଅଗ୍ନିଙ୍କ ଧ୍ୱଜାରେ ମେଷ, ମେଷ ଧ୍ୱଜ କୁହାଯାଏ, ଏବଂ ଗଣେଶଙ୍କ ଧ୍ୱଜାରେ ମୂଷିକ, ଯାହାକୁ ମୂଷିକ ଧ୍ୱଜ ବୋଲି କୁହାଯାଏ ଗଣେଶଙ୍କ ରଥକୁ ଏବଂ ଗଣେଶଙ୍କ ମନ୍ଦିରରେ ଥିବା ବାନାକୁ, ଯେଉଁଠି ଖାଲି ଏକୁଟିଆ ଗଣେଶ ମନ୍ଦିର ଥିବେ ସେଠି ଯେଉଁ ପତାକା ଥିବ ତାର ନାମ ମୂଷିକ ଧ୍ୱଜ। ଏବଂ ବ୍ରହ୍ମର୍ଷିମାନଙ୍କ ଧ୍ୱଜାରେ କୁଶ ଚିହ୍ନ ଥାଏ, ଯେଉଁଥିରେ ବ୍ରହ୍ମର୍ଷିମାନେ ଯାଆନ୍ତି, ତେଣୁ କୁଶଧ୍ୱଜ। ଏଇସବୁ ଚିହ୍ନ ଦେଖିବାକୁ ମିଳେ। ଅର୍ଥାତ୍ ଏହାର ସିଧା କଥା, ଯେଉଁ ଦେବତାମାନଙ୍କର ଯେଉଁ ବାହନ ସେଇ ବାହନମାନଙ୍କ ଚିହ୍ନ ସେଇ ଦେବତାମାନଙ୍କ ରଥ ଧ୍ୱଜାରେ ଅଙ୍କିତ ହେଇଥାଏ। ଏବେ ବର୍ତ୍ତମାନ ଆପଣ ମନ୍ଦିର ଦେଖୁଛନ୍ତି ମହାପ୍ରଭୁଙ୍କର, ଚନ୍ଦ୍ର ସୂର୍ଯ୍ୟ, ଇଏ ମନ୍ଦିରର ବାନା, ଇଏ ପତାକା, ଏହା ଏକ ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି ହନୁମାନଙ୍କୁ ମୁଣ୍ଡିଆଟିଏ ମାରି, ଯେଉଁ ହନୁମାନଙ୍କର ଦର୍ଶନ ଆପଣମାନେ ବଡ଼ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରି ପୁଣି ବାନା ତକ ଧରି କାନ୍ଧରେ ପକେଇ ଚାଲିଲେ, ମାନେ ପ୍ରସ୍ତୁତ ହେଇଗଲେଣି, ଉଦ୍ୟତ ଯେ ଯଥାସ୍ଥାନରେ ମୋତେ ପହଞ୍ଚିବାକୁ ପଡ଼ିବ ଏବଂ ସେତକ ସବୁ ଫିଟେଇବାକୁ ପଡ଼ିବ। ଇଏ ବାନ୍ଧିକି ପ୍ରସ୍ତୁତ ହେଲେ। ଏପଟେ ଆଉ ଜଣେ ମଧ୍ୟ ଧୀରେ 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 ସେ ଆସୁଛନ୍ତି। ପୁଣି ଚାଲ ଦେଖି, ହଁ ଏଇ ଆସି ଏତକ ଧରିଲେ ସବୁ ଗୋଟେ ପିଠିରେ, ପୁଣି ହାତରେ ଧରିଛନ୍ତି, ତାକୁ ପୁଣି ପକେଇବେ ପିଠିରେ। ଏଇ ଦେଖନ୍ତୁ ପିଠିରେ ପଡ଼ିଲା, ଇଏ ଗଣ୍ଠିଲି ଗୋଟେ ପଡ଼ିଛି, ଇଏ ଆଉ ଗୋଟେ ଏମିତି ଭାବରେ ବନ୍ଧା ହେଇଛି, ଯାହାଫଳରେ ଦୁଇଟା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ବର୍ତ୍ତମାନ ଗୋଟିଏ ଦୃଶ୍ୟ ବଡ଼ ସୁନ୍ଦର ଭାବରେ ତାକୁ ବାନ୍ଧିଲେ, ବି ଖସି ଯାଉଛି କ'ଣ ବାରମ୍ବାର, କ'ଣ ଏମିତି ହେଇଛି, ପକେଇବାରେ କିଛି ଅସୁବିଧା ରହୁଛି କି ନାଇଁ? ସେ ଠିକ୍ ସବୁଦିନ ଗାଇ ରଖିଲେ। ପ୍ରଥମେ ବାମ ପାଦଟି ଆଗ ରଖିଲେ, ଚେନ୍ ଧରିଲେ, ଏତକ ସବୁ ରହିଛି ବଢ଼ିଆ ବାଗରେ ସବୁ ପିଠିରେ ଖୋସି ଦେଇଛନ୍ତି। ହଁ, ସତେ ଯେମିତି ଗରୁଡ଼ର ପକ୍ଷୀ ବା ପର ଲାଗିଛି। ଏବଂ ଚାଲିଗଲେ ସତେ ଯେମିତି ବେଦ ଧ୍ୱନି ଶୁଭୁଛି, ଯେ ସତେ ଯେମିତି ସୁନାର ରଙ୍ଗକୁ ଫିକା ପକେଇ ଦେଉଛି। ଗରୁଡ଼ର ପକ୍ଷୀ ଯେମିତି ସ୍ୱର୍ଣ୍ଣମୟ ପକ୍ଷୀ ଭଳି ଲାଗେ, ପର ଭଳି ଲାଗେ, ସେଇଭଳି ଧୀରେ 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 ଅଗ୍ରସର ହେଉଛନ୍ତି ଲୁହା ଶିକୁଳି ଧରିକି। ଅଁଳା ବେଢ଼ା ଉପରକୁ ବର୍ତ୍ତମାନ ପ୍ରବେଶ କରିଗଲେ ଏବଂ ଅଁଳା ବେଢ଼ା ଉପରେ ପହଞ୍ଚି ସର୍ବପ୍ରଥମେ ଆଗ ଫିଟେଇବା, ଆଗ ଫିଟେଇଲେ। ଭକ୍ତ ଆସିଲେ ସତରେ ଭଗବାନଙ୍କ ପାଖରେ ସେ କ'ଣ କରେ ନା ଆଗ ସମସ୍ତଙ୍କୁ ସବୁ ଫିଟେଇ ଦେଇଥାଏ। ଭକ୍ତ କ'ଣ କରେ ନା ତା ସାମ୍ନାକୁ ଆସିଥିବା ବା ତା ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷମାନଙ୍କର ଦୁଃଖ ଶୋକ ରୋଗ ବନ୍ଧନ ସବୁ ଫିଟେଇ ଦେଇଥାଏ। ତାମାନେ ଏମାନେ ସବୁ କ'ଣ ଅଛନ୍ତି ନା ଏମାନେ ସବୁ ସ୍ଥିର ପଡ଼ିଗଲେଣି। ତେଣୁ ଯେତେବେଳେ ସ୍ଥିର ପଡ଼ିଗଲେଣି, ଏମାନଙ୍କୁ ସବୁ ଆଗ ଫିଟେଇ ଦିଆଯାଉଛି, ନାଇଁ ଚାଲ, ତମ କାମ ସରିଲା, ତମେ ପୁଣି ଯଥାସ୍ଥାନକୁ ଯିବ। ଆଗ ଫିଟେଇଲେ। ଏ ଦେଖନ୍ତୁ କେତେ ବଡ଼ ପତାକା ଇଏ ଆପଣ ଦେଖୁଛନ୍ତି। ଇଏ ମାପ ମାନେ ନିହାତି ଭାବରେ 10 11 ହାତ, 11 ହାତର ଇଏ ବାନା ଭଳି ଲାଗୁଛି ଆମକୁ। ଏଇଠି ଲାଗୁଛି ଏତିକି ଅଥ ଏତେ ଦୂରରେ ଥାଇକି। ତେଣୁ ଇଏ 11 ହାତର ବାନା। ଇଏ ତାକୁ ବଢ଼ିଆ ସୁନ୍ଦର ଭାବରେ ବନ୍ଧା ଯାଇଥିଲା, ଆଉ ତାକୁ ସେ କେମିତି ଫିଟଉଛନ୍ତି, ସେପଟୁ ଗୋଟେ ବାନ୍ଧିକି ଆଣିଛନ୍ତି, ଏଠି ଫିଟେଇ ଦିଆଯାଉଛି ଏତେ ସୁନ୍ଦର ଭାବରେ। ଦେଖନ୍ତୁ ମାନେ କ'ଣ ସେ ବାନ୍ଧିଥିଲେ କେମିତି, ଫିଟଉଛନ୍ତି କେମିତି, ତାଙ୍କ ବାନ୍ଧିବା ସୁନ୍ଦର, ତାଙ୍କ ଫିଟେଇବା ସୁନ୍ଦର। ଇଏ ହେଉଛି ମହାପ୍ରଭୁଙ୍କ କଥା। ତେଣୁ ଏଇ ଯେଉଁ ବାନା ସବୁ ଆପଣ ଦେଖିବେ, ଇଏ ନାଲି ହଳଦିଆ ରଙ୍ଗର ବସ୍ତ୍ର ବା ମହାପ୍ରଭୁଙ୍କର ମନ୍ଦିରର ବସ୍ତ୍ର ବୋଲି ମଧ୍ୟ କୁହାଯାଏ। କିନ୍ତୁ ପତିତ ପାବନ ବାନା ଯେତେବେଳେ ଉଡ଼େ, ଭକ୍ତମାନଙ୍କ ମାନସ ପଟଳକୁ ଅତି ଆନ୍ଦୋଳିତ କରିଥାଏ ଏବଂ ପ୍ରଭୁ ଅଭିମୁଖୀ ହେବାର ଏକ ମାର୍ଗ ସେ ଖୋଲି ଦେଇଥାଏ। ତେଣୁ ସେଇ ବାନା ଗୁଡ଼ିକ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନର ଏକ ସୁନ୍ଦର ଦର୍ଶନ ହେଉଛି ପତାକା ଲାଗି ଦର୍ଶନ। ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, ଏଭଳି ମନ୍ଦିରରେ ଜଣେ ସାଧାରଣ ବ୍ୟକ୍ତିବିଶେଷ ଉପରକୁ ଯାଇ, ହଁ ମହାପ୍ରଭୁଙ୍କ ସେବକ, ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି, କିନ୍ତୁ ସବୁଠାରୁ କଷ୍ଟସାଧ୍ୟ ସେବା ଯାହା ବୋଧହୁଏ ଗରୁଡ଼ ସେବକଙ୍କର। କାରଣ ଉପରକୁ ଯାଇ ବାନା ବାନ୍ଧି ପୁଣି ଓହ୍ଲେଇ ଝଡ଼ ବରଷା ତୋଫାନ ଏ ସବୁର କୌଣସି ପ୍ରକାର ବାଧାବିଘ୍ନକୁ ନ ମାନି ମହାପ୍ରଭୁଙ୍କୁ ସମର୍ପଣ ହେଇ ସର୍ବପ୍ରଥମେ ମାଆଙ୍କୁ ମୁଣ୍ଡିଆ ମାରିଲେ। ମାଆଙ୍କୁ ମୁଣ୍ଡିଆ ମାରିଲା ପରେ ମହାବୀରଙ୍କୁ ମୁଣ୍ଡିଆ ମାରିଲେ। ମହାବୀରଙ୍କୁ ମୁଣ୍ଡିଆ ମାରି ସାରି ଯାଇକି ପତିତ ପାବନଙ୍କ ପାଖରେ ଶୀର୍ଷରେ ପହଞ୍ଚିବେ। ବର୍ତ୍ତମାନ ପହଞ୍ଚି ନାହାନ୍ତି, ଆହୁରି ବାକି ଅଛି ସ୍ଥାନରେ ପହଞ୍ଚିବା। ପକ୍ଷୀମାନେ ଉଡ଼ି ଯାଉଥିବାର ଦୃଶ୍ୟ ଆପଣ ଦେଖିଲେ। ତେଣୁ ରଥମାନଙ୍କରେ ଯେତେବେଳେ ଥାଏ ଏକ ଶ୍ରେଷ୍ଠ କଥା, ଧ୍ୱଜାମାନଙ୍କର ନାମ। ବଳଭଦ୍ରଙ୍କ ରଥର ଧ୍ୱଜାର ନାମ ଉନ୍ମନି, ସୁଭଦ୍ରାଙ୍କ ରଥର ଧ୍ୱଜାର ନାମ ନାଦାମ୍ବିକା ବା କାଦମ୍ବିନୀ ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥଙ୍କ ରଥର ଧ୍ୱଜା ଯେଉଁ ଥାଏ ତାହା ତ୍ରୈଲୋକ୍ୟମୋହିନୀ। କିନ୍ତୁ ଏଠି ମନ୍ଦିରରେ ଧ୍ୱଜା, ଭକ୍ତମାନେ ବର୍ତ୍ତମାନ କେଡ଼େ ଆନନ୍ଦ ମନରେ ହାତ ଟେକି ଦେଉଛନ୍ତି, ଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ଅତି ଆନନ୍ଦ ମନରେ, ଅତି ଖୁସି ମନରେ ଦୁଇ ହାତ ଟେକି ଭକ୍ତମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ପତିତ ପାବନ ବାନା ଆଗ ଆମେ ଓଲାଗି ହେବ ଏବଂ ଲାଗି ହେବ, ସେ ଦର୍ଶନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଏଠି ରହିଛନ୍ତି ଏବଂ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ସମସ୍ତଙ୍କ ହାତ କିଏ ସେ ଫଟୋ ଚିତ୍ର ମାନେ ଉଠେଇକି ନେଉଛନ୍ତି, ଏଇ ଯେମିତି କେମିତି ଲାଗୁଛି ଏସବୁ ଦର୍ଶନ ଦେଖିବା ପାଇଁ। କିନ୍ତୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଦୁଇ ହାତ ସେ ଟେକି ଦେଉଛନ୍ତି। ଭକ୍ତମାନଙ୍କର ଦୁଇ ହାତ ଟେକି ଦେବାର ଯେଉଁ ଦୃଶ୍ୟ, ଉର୍ଦ୍ଧ୍ୱବାହୁ ହେଇଯିବାର ଦୃଶ୍ୟ, ଏହା ସମସ୍ତଙ୍କ ଯେଉଁମାନେ ଭକ୍ତମାନଙ୍କ ମନକୁ ଅତି ଆନ୍ଦୋଳିତ କରିଥାଏ, ଅତି ଆଲୋଡ଼ନ ସୃଷ୍ଟି କରିଥାଏ, ଅତି ଖୁସି ମଧ୍ୟ ଲାଗିଥାଏ। ଏବଂ ଭକ୍ତମାନେ ଯାହାଙ୍କୁ ଦର୍ଶନ କରନ୍ତି ଏତେ ଆନନ୍ଦ ମନରେ ଦର୍ଶନ କରିଥାନ୍ତି, ଅପେକ୍ଷା କରି ରହିଥାନ୍ତି କେବଳ ଭକ୍ତମାନେ ଦେଖିବା ପାଇଁ ମହାପ୍ରଭୁଙ୍କର ଏ ପତାକା ଲାଗି ଦର୍ଶନ। ତେଣୁ ଇଏ ଖୁସିର ଦର୍ଶନ। ଆଉ ଯେଉଁ ପତାକା ଲାଗିକୁ ଦର୍ଶନ କଲେ ବାସ୍ତବରେ ଜୀବନ ରୂପକ ଧ୍ୱଜା ଆପେ ଆପେ ଆଗକୁ ଆଗକୁ ଯାଇଥାଏ। ତେଣୁ ମହାପ୍ରଭୁଙ୍କର ସ୍ୱରୂପ ସଦାବେଳେ ଆଖି ଆଗରେ ନାଚିଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଯେଉଁ ଧ୍ୱଜାର ଦର୍ଶନ। ବର୍ତ୍ତମାନ କ'ଣ କରିବେ ନା ଆଗ ଫିଟେଇ ସାରିଲା, ଇଏ ଯେତିକି ନେଇଛନ୍ତି ଆଗ ତାକୁ ଟାଙ୍ଗି ଦେବେ ଗୋଟେ ଜାଗାରେ, କିନ୍ତୁ ଆଗ ଫିଟେଇ ଚାଲିଛନ୍ତି। ରାସ୍ତା ପରିଷ୍କାର। ଯେମିତି ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ତତ୍କାଳୀନ ସମୟରେ ସର୍ବପ୍ରଥମେ ଆଗ ବିଦ୍ୟାପତି ଆସିକି ଦେଖିକି ଗଲେ, କଣ୍ଟା ଝଣ୍ଟା ଇଏ ସବୁରେ ଆସିକି ନିଜେ ପରିଶ୍ରମ କରି ଆଗ ନୀଳମାଧବଙ୍କ ଦର୍ଶନ କରି ଗଲେ। କିନ୍ତୁ ଯେତେବେଳେ ମହାରାଜାଙ୍କୁ ଦେଖାହେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ, ସେତେବେଳେ ଅନ୍ୟମାନଙ୍କର ସୁବିଧା ଉଦ୍ଦେଶ୍ୟରେ ଆଗ ପଥ ପରିଷ୍କାର କରି କରି ଆସିଲେ। ତେଣୁ ଏଠି ଆଗୁଆ ଇଏ ଯାଇଛନ୍ତି, ଇଏ ଆଗ ପତିତ ପାବନ ବାନା ଯେତିକି ବାନ୍ଧିକି ଆସିଥିଲେ ଏମାନଙ୍କୁ ସବୁ ଆଗ ଓଲାଗି କରିଦେଲେ ବା ଫିଟେଇ ଦେଲେ। ଇଏ ଫିଟେଇ ସାରିଲେଣି।
ବର୍ତ୍ତମାନ ଯିବେ ଉପରକୁ, ତାକୁ ସେଠି ଟାଙ୍ଗି ଦେଇକି ଆସିବେ, କାରଣ ଇଏ ଉପରୁ ତଳକୁ ବନ୍ଧା ହେବ, ତଳୁ ଉପରକୁ ନେଇ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କ'ଣ ଇଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ନିଶ୍ଚିତ ଭାବରେ ଏମିତି କୌଣସି ମନ୍ଦିରରେ ଏଭଳି ନଥିବ। ଏତେ ଉଚ୍ଚା ମନ୍ଦିର, 214 ଫୁଟ ଉଚ୍ଚାର ମନ୍ଦିରକୁ ମାନେ ଅତି ଅନାୟାସରେ, ଅକ୍ଳେଶରେ, ବିନା ଦ୍ୱିଧାରେ, ଅକୁଣ୍ଠିତ ଚିତ୍ତରେ ସିଧା ସେ ଧରି ଧରିକି ସିଧା ଉପରକୁ ଯାଇକି ନୀଳଚକ୍ର ପାଖାପାଖି ପହଞ୍ଚିଗଲେଣି। ଯେଉଁ ନୀଳଚକ୍ର ଆପଣମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଦର୍ଶନ। ବର୍ତ୍ତମାନ ପହଞ୍ଚିଲେଣି କେଉଁଠି ନା ନୀଳଚକ୍ର। ନୀଳ, ଏହାର ରଙ୍ଗ ମଧ୍ୟ ଏମିତି ବଦଳିଥାଏ ଯେ ଇଏ ଦ୍ୱିପ୍ରହର ସମୟରେ ପୁରା ଯେମିତି ମାନେ ପ୍ରାତଃ ସମୟରେ ସୂର୍ଯ୍ୟ କିରଣରେ ସତେ ଯେମିତି ସୁନେଲି ରଙ୍ଗର, ଦ୍ୱିପ୍ରହର ସମୟରେ ସମ୍ପୂର୍ଣ୍ଣ ଯେମିତିକି ଶୁଭ୍ର, ସନ୍ଧ୍ୟା ସମୟରେ ସତେ ଯେମିତି ନୀଳ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି ଆକାଶକୁ ଆକାଶୀ ରଙ୍ଗ, ସତେ ଯେମିତି ଦୂରରୁ ଆକାଶୀ ରଙ୍ଗ ବା ନୀଳ ରଙ୍ଗ ଦେଖାଯାଉ। ଯେମିତି ସମୁଦ୍ରର ରଙ୍ଗ ଦୂରରୁ ଦେଖିଲେ ନୀଳ ସମୁଦ୍ର ବୋଲି କୁହାଯାଏ, କିନ୍ତୁ ପାଖକୁ ଯାଇକି ଆଞ୍ଜୁଳାଏ ପାଣି ଯେତେବେଳେ ଧରିବେ ତାହା ପୂର୍ଣ୍ଣ ସ୍ୱଚ୍ଛ। ଆଉ ମହାପ୍ରଭୁ ନୀଳ ପର୍ବତ ଉପରେ ଅଛନ୍ତି। ତେଣୁ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପହଞ୍ଚି ଆମର ଏଇ ଶିକୁଳି ଯେଉଁ ଅଁଳା ବେଢ଼ା, ଏଠି ମଧ୍ୟ ଆଉ ଜଣେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ ବଡ଼ ମାନେ ଯେଉଁଠି ଆପଣ ଦେଖୁଛନ୍ତି ଲାଗୁଛି କ'ଣ ନା ପ୍ରଦୀପ ପ୍ରଜ୍ୱଳନ ହେଉଛି, ଏବଂ ଯେଉଁ ପ୍ରଦୀପ ପ୍ରଜ୍ୱଳନରେ ମହାପ୍ରଭୁ ମହାବୀରଙ୍କ ପାଖରେ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପୋ ନମୋସ୍ତୁତେ ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ଦୀପಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଶଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରಂ ବಂ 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 ବିଶ୍ୱରୂପಂ ହ ହ ହସିତಂ ଗର୍ଜିତ ମେଘକ୍ଷେତ୍ରಂ ତଂ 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 ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତಂ ତ୍ରିନେତ୍ରಂ ସ୍ୱରୂପಂ କଂ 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 କନ୍ଦର୍ପ୍ୟବସ କମଲ ମନୋହର ସାକିନୀ କାଲ ରୂପಂ। ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଲେ, ହନୁମାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲେ, ଆରତି କଲେ, ହନୁମାନଙ୍କର ବଳ ପ୍ରବେଶ କରିଗଲା। ସିଧାସଳଖ ଗୋଟିଏ ଗୋଟିଏ ପାଦରେ ସିଧା ହନୁମାନଙ୍କ ଭଳି ଆଗକୁ ଆଗକୁ ଚାଲିଲେ। ହନୁମାନଙ୍କୁ ନେଇକି ଆସି ହନୁମାନ ଗରୁଡ଼ଙ୍କୁ ଡାକିକି ଆଣିବା, କାରଣ ଇଏ ଗୋଟିଏ ବଢ଼ିଆ କଥା। ହନୁମାନ ଆଉ ଗରୁଡ଼ଙ୍କର ଗୋଟିଏ ମିଳନ। ଭଗବାନ ମାନେ ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତିଭେଦ ସମୟରେ କଥା ଆସିଲେ ସିଧା ବା ଇଏ ଯେଉଁ ଆଳତି କଲା ପରେ ମନ ଭିତରେ ଗୋଟିଏ ମାନେ ଶକ୍ତି ସଞ୍ଚାର ହେଇଗଲା। ସିଧା ଇଏ ମଧ୍ୟ ସେତିକି ଟାଙ୍ଗିଛନ୍ତି, ପଛପଟେ ଗୋଟେ ଧରିଛନ୍ତି ଦେଖନ୍ତୁ ହାତରେ, ଆଉ ସେଇଠୁ ଖୋଲିଦେଲେ ହାତରେ ଧରିଛନ୍ତି ଗୋଟେ। ମାନେ କ'ଣ ଯେ ଯାଉଛନ୍ତି ଯଦି ଏମିତି ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି, ହଁ ଇଏ ଏଭଳି ଭାବରେ ଯାଉଛନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଆହୁରି ଥରେ ବୋଲ ଆନନ୍ଦ ଏକବାର ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସମସ୍ତଙ୍କୁ ମାନେ ଇଏ ଗୋଟିଏ ମାନେ ଉଦ୍ବେଗ ସୃଷ୍ଟି, ଆଲୋଡ଼ନ ସୃଷ୍ଟି, ମନ ଭିତରେ ଉତ୍ସାହ ଭରି ଯାଉଛି ଏବଂ ସମସ୍ତେ ଯେତେବେଳେ ଗୋଟିଏ ହାତରେ ହରି ହରି ବୋଲ, ହରି ହରି ବୋଲ, ଇଏ ଦୃଶ୍ୟ ଅର୍ଥ କ'ଣ? ହରି ନାମ ଯୋଡ଼ା ଅକ୍ଷରକୁ ସରି ନୋଇବ ଶଗଡ଼େ ସୁନାରେ। ଇଏ ହରି ନାମ ଯୋଉ ହରି ହରି ବୋଲ କହୁଛନ୍ତି, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ଇଏ ଯୋଉ ହରି ନାମ, ଇଏ ସବୁଠାରୁ ଶ୍ରେଷ୍ଠ ନାମ। ତେଣୁ ତାଠାରୁ ବଳି ଆଉ ବଡ଼ ନାମ ମଧ୍ୟ କିଛି ନାହିଁ। ତେଣୁକରି ରାମ, କୃଷ୍ଣ, ହରି ଇଏ ତିନି ଜଣଙ୍କୁ ମିଶେଇ ଏକା ସାଙ୍ଗରେ ଯାହା କୁହାଗଲା, ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ରାମ, କୃଷ୍ଣ ଆଉ ହରି, ଇଏ ତିନୋଟି ଶବ୍ଦର ମିଳନରେ ଇଏ ମହାପ୍ରଭୁଙ୍କର ମହାମନ୍ତ୍ର। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେତେବେଳେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦଣ୍ଡଟି, ଇଏ ଦଣ୍ଡ ଯେଉଁ ଯେତେ ସବୁ ଧ୍ୱଜ ଲାଗିଥାଏ, ଇଏ ଦଣ୍ଡ 20 ହାତର ଦଣ୍ଡ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ତଳକୁ ଆସିଯିବ ବାନ୍ଧିବେ, ସେ ଦୃଶ୍ୟ ବାକି ଅଛି। ବର୍ତ୍ତମାନ ପହଞ୍ଚନ୍ତି, ବଢ଼ିଆ ସୁନ୍ଦର ବା ଆଗ ଚାହିଁଦେଲେ କେତେ ସୁନ୍ଦର ଥକାମ ରାଇ, ଉପରକୁ ମୁଁ ଯିବି, ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ।
ମାନେ ଅଣ୍ଟାରେ ସେ ବାନ୍ଧିଛନ୍ତି, ଯେମିତି ଆମେ ବେଲ୍ଟ ଭିଡ଼େ, ସେ ସବୁ ଏମିତି ବାଗରେ ବାନ୍ଧିକି ଦେହ ମୁଣ୍ଡ ଅଣ୍ଟାରେ। ଆହା, ଇଏ ଉପରେ ଯେତିକି ଓଲାଗି କରିଥିଲେ ସେତକ ପକେଇଦେଲେ। ଇଏ ସବୁ ପୁଣି ଗଣ୍ଠିଲି ହେଇକି ତଳକୁ ପଡ଼ିବ। ସିଏ ଏମିତି ଭାବରେ ଗଣ୍ଠିଲି କରିବେ, ସେ ଗଣ୍ଠିଲିରେ ତଳକୁ ସିଧା ଗଡ଼େଇ ଦେବେ। ହଁ, ମାନେ କୋଉ ରାଜା ମହାରାଜା ଏଭଳିଆ ପୋଷାକ ପିନ୍ଧିପାରିବେ? ଆପଣ ଚିନ୍ତା କଲେ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ କେମିତି ରଖିଛନ୍ତି। ଏପଟେ ଭକ୍ତମାନେ ଚାହିଁଛନ୍ତି ଗୋଟିଏ ନୟନରେ। ଅନ୍ୟ କେତେବେଳେ ଯେତେବେଳେ ଯାଆନ୍ତି ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ, କେହି କହନ୍ତି ଆରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କରୁଛି, ସିଏ ଆଗ ଜୟ ଜଗନ୍ନାଥ ଟିଭି ଆଡ଼ିକି ଚାହିଁଥିବେ, କ୍ୟାମେରା ଆଡ଼ିକି। କିନ୍ତୁ ଏଠି ବର୍ତ୍ତମାନ ଭକ୍ତ ଆଉ କେହି କ୍ୟାମେରା ଆଡ଼ିକି ଚାହିଁବାର ନାହିଁ, ସମସ୍ତେ ଗୋଟିଏ ଆଡ଼ିକି ଦୃଷ୍ଟି, ଗୋଟିଏ ପଟକୁ ଦୃଷ୍ଟି, ଗୋଟିଏ ନଜର ସମସ୍ତଙ୍କର। ସମସ୍ତେ ଚାହିଁଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ବା ପତାକା ଲାଗି ଦର୍ଶନ। ଇଏ ବାନା ଓଲାଗି ଟାଙ୍ଗିଦେଲେ, ବାୟା ଚଢ଼େଇ ବସା ଭଳିଆ ଟଙ୍ଗା ହେଇଗଲା ଆଗରେ। ଇଏ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର। କ'ଣ ବନ୍ଧା ହବ କି? ହଁ, ନିଶ୍ଚିତ। ଯେତିକି ସବୁ ଓଲାଗି ହେଇଛି ତାକୁ ଆଗ ତା ଦେହରେ ସବୁ ବାନ୍ଧିଦେବେ। ବାନ୍ଧିକି ବଢ଼ିଆ ସୁନ୍ଦର ଭାବରେ ଆଉ ଏଇ ପକେଇଲେ। କେତେ ଜାଗା ସେଠି ଅଛି ଆପଣ ଏଥିରେ ଅନୁମାନ କରିପାରୁଥିବେ। କେତେ ବଡ଼ ମନ୍ଦିର, ବିଶାଳ ମନ୍ଦିର। ଏବଂ ବିଶାଳ ମନ୍ଦିର ଉପରେ ଯେଉଁ ଖପୁରିଆ ତାକୁ କହନ୍ତି, ଖପୁରୀର ସ୍ଥାନ ଦଧିନଉତି ମାନେ ଉପରେ ଅମୃତ କଳସର ନିମ୍ନ ଭାଗ, ଇଏ ସବୁ ଯାକ ତାରି ଉପରେ ଏତେ ବଡ଼ ପକେଇ ଇଏ ସବୁ ବାନ୍ଧିକି ଯେତିକି ବାନା ଲାଗିଛି ଚିନ୍ମୟ, ଇଏ କୈବଲ୍ୟ, ୟାକୁ ନିର୍ମାଲ୍ୟ ମଧ୍ୟ କୁହାଯାଏ। କାରଣ ତା ଘରେ ରଖିଲେ, ଯେଉଁମାନଙ୍କ ଘରେ ମାନେ ପତାକା ମହାପ୍ରଭୁଙ୍କ ଲାଗି ବସ୍ତ୍ର ବା ପତାକା ଇଏ ଘରେ ଥାଏ, ସେ ଘରେ କୌଣସି ପ୍ରକାର ମାନେ ଦୁଃଖ ଶୋକ କ୍ଲେଶ ଜନ୍ତୁ ଜୁତାଙ୍କ ଭୟ ଆସେନି। କେହି କେହି କୁହନ୍ତି ଆମ ଘରେ ପତାକା ଅଛି, ଆମ ଘରେ ସାପ ପଶୁଛନ୍ତି। ସାପ ପଶିବାର ବଡ଼ କଥା ନୁହଁ, କିନ୍ତୁ ସେମାନେ ପୁଣି ଯଦି ଜାଣିବେ, ଦେଖିଲେ ଏଠି ବାନା ଅଛି, ସେ ତାଙ୍କ ବାଟରେ ସେ ପଳେଇଯିବେ। ଆଉ ସତ କଥା କହିବାକୁ ଗଲେ ସର୍ପ ଗୋଟେ ଜାଗାରେ ବେଶୀ ସମୟ ରୁହେନି। କେତେ ଗୁଡ଼ିଏ କଥା ଅଛି। ତେଣୁ ଆପଣ ବଡ଼ ସୁନ୍ଦର ଭାବରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ପତାକା ଗୁଡ଼ିକ ବାନ୍ଧୁଛନ୍ତି ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନ ଏକାଠି ହେଇଗଲେ। ଆମେ ଗୋଟେ ପଟେ ଦେଖୁଥିଲେ ନୀଳଚକ୍ର ଦୃଶ୍ୟ, ଏପଟେ ବର୍ତ୍ତମାନ ଦେଖୁଛେ ନୀଳଚକ୍ର, ଗୋଟିଏ ଶୀର୍ଷରେ ବାନା ଅଛି। ଅର୍ଥ ସେଥିରେ କେହି ଆଗ ହାତ ମାରିବେନି। ସେଥିରେ ହାତ ମାରିଲା ବେଳକୁ ସେ ଯେମିତି ଓଲାଗି କରିବେ, ସାଙ୍ଗେ ସାଙ୍ଗେ ସେଠି ଲାଗି କରିବେ। କାରଣ ଯଦି ମନ୍ଦିର ଉପରେ ବାନା ନଥାଏ ତାହେଲେ ନୀତି ହୁଏ ନାହିଁ ମହାପ୍ରଭୁଙ୍କର। ଅନ୍ୟ ପକ୍ଷରେ ଯେଉଁ ମନ୍ଦିରମାନଙ୍କରେ ବାନା ନଥାଏ ସେ ଭିତରେ ରାକ୍ଷସମାନେ ବାସ କରନ୍ତି। ତେଣୁ ବାନା ନଥିବା ମନ୍ଦିର କେବେ ରହିବା ଉଚିତ ନା। ଆପଣ କହିବେ ଜଗନ୍ନାଥ ମନ୍ଦିର ଭିତରେ ଗୋଟିଏ ମନ୍ଦିରରେ ବାନା, ଆଉ କେଉଁଥିରେ ତ ବାନା ନାହିଁ। ନା, ଏଠି ମୁଖ୍ୟ ମନ୍ଦିରରେ ବାନା ଅଛି। ଏଠି ଇଷ୍ଟଙ୍କୁ ସମର୍ପଣ, ଯେତେ ଯାହାଙ୍କର ବାନା ସବୁ ଯାକ ଏଇ ମହାପ୍ରଭୁଙ୍କୁ ଲାଗେ। ଜଗନ୍ନାଥ ମନ୍ଦିରକୁ ଦେଖିଲେ ଆପଣ ଏତିକି ଜାଣିପାରିବେ, ଯେତେ ପାର୍ଶ୍ୱ ଦେବଦେବୀ ଅଛନ୍ତି ସେ ମନ୍ଦିରରେ କେଉଁଥିରେ ବାନା ଉଡ଼ୁନି। ପ୍ରଥମେ ପ୍ରଥମେ ଆମେ ଯେତେବେଳେ ଯାଇକି ଦର୍ଶନ କଲୁ, ମନ ଭିତରେ ଏଇ ମାନେ ପ୍ରଶ୍ନ ଉଙ୍କି ମାରିଥିଲା, କ'ଣ ଇଏ ମନ୍ଦିରରେ ଖାଲି ଚକ୍ର ଥୁଆ ହେଇଛି, ଏଠି କାହିଁକି କିଛି ବାନା ଫାନା କିଛି ନାହିଁ, ଘଟଣା କ'ଣ? କିନ୍ତୁ ପରେ ଯେତେବେଳେ ପଚାରି ବୁଝିଲା ପରେ ଗୁରୁଜୀ କହିଲେ ବାପା ନାହିଁ, ଇଏ ହେଉଛି କେବଳ ଗୋଟିଏ କଥା, ଏଠି ଯିଏ ଇଷ୍ଟଙ୍କୁ ସମର୍ପଣ ହୁଅ, ଏଠି ସବୁ ଯାକ ଇଷ୍ଟ। ଆମ ଘରୁ ଗୋଟେ ଚିଠି ଆସିବ, ଆମ ଘରେ ଯେତିକି ମେମ୍ବର ସେତିକି ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଆସିବ କି ନାହିଁ? କାହା ନାଁରେ ଆସିବ ନା ଘରର ମୁଖିଆଙ୍କ ନାଁରେ। ତେଣୁ ନିମନ୍ତ୍ରଣ ଆସିବ, ବନ୍ଧୁବାନ୍ଧବ ଗୁଆ ଦେବେ, କାହାକୁ ଦେବେ? ମୁଖ୍ୟଙ୍କୁ ଦେବେ। ତେଣୁ ମୁଖ୍ୟ ମନ୍ଦିରରେ ବାନା ଯେତେବେଳେ ଉଡ଼ୁଛି, ତା ପାଖରେ ଯେତେବେଳେ ଚାରିପଟେ ସିଏ ସବୁ ଯାକ ହେଉଛନ୍ତି ପାର୍ଶ୍ୱ ମନ୍ଦିରଙ୍କୁ ସମର୍ପଣ ଉଦ୍ଦେଶ୍ୟରେ। ବର୍ତ୍ତମାନ କେଉଁ ଭଳିଆ ଗଣ୍ଠିଲି ପଡ଼ୁଛି, ହଁ, ବର୍ତ୍ତମାନ ଗଣ୍ଠିଲି ହେଇନି, ଗୋଟେ ପଟ ବନ୍ଧା ହେଲା, ଆଉ ଗୋଟେ ପଟ ଦୁଇ ଜଣ ଲାଗିକି ବାନ୍ଧୁଛନ୍ତି। ତେଣୁ ଏଠି ଯେଉଁ କଥା ଆସେ ମହାପ୍ରଭୁଙ୍କର ଏଇ ଯେଉଁ ମାନେ ଆପଣ ଦେଖୁଛନ୍ତି ପତାକାରେ ଯେଉଁ ସୁନ୍ଦର ଦଣ୍ଡ, ଏ ଦଣ୍ଡଟି ରହିଛି, ବିଷ୍ଣୁଙ୍କ ଧ୍ୱଜାର ଦଣ୍ଡକୁ କୁହାଯାଏ ସୁବର୍ଣ୍ଣ ଦଣ୍ଡ। ଏ ଦଣ୍ଡକୁ ଆପଣ ଯେଉଁଥିରେ ପତାକା ଉଡ଼ୁଛି ତାକୁ ସୁବର୍ଣ୍ଣ ଦଣ୍ଡ ବୋଲି କୁହାଯାଏ। ଏବଂ ସେ ପତାକାର ରଙ୍ଗ ହଳଦିଆ ଥାଏ ବିଷ୍ଣୁକନ୍ଦ୍ରିକ ମନ୍ଦିରରେ ବା ନାରାୟଣଙ୍କ ମନ୍ଦିରରେ। ପକ୍ଷୀରାଜ ଗରୁଡ଼ଙ୍କ ସଂକେତ ବହନ କରୁଥିବାରୁ ଜଗନ୍ନାଥଙ୍କ ରଥର ଏକ ଅନ୍ୟ ନାମ ମଧ୍ୟ ଗରୁଡ଼ ଧ୍ୱଜ। ତେବେ ଭଗବାନ ଶଙ୍କରଙ୍କ ମନ୍ଦିରମାନଙ୍କରେ ଯେଉଁ ଦଣ୍ଡ ଥାଏ ତାହା ରୌପ୍ୟ ଦଣ୍ଡ ଏବଂ ପତାକାର ରଙ୍ଗ ହେଉଛି କ'ଣ ନା ଶ୍ୱେତ ବର୍ଣ୍ଣ, ଯାହା ଧବଳ ବର୍ଣ୍ଣ। ତାପରେ ଧର୍ମରୂପୀ ବୃଷଭ ବାହନ ହେଇଥିବାରୁ ସେ ରଥ ମହାପ୍ରଭୁଙ୍କର ଯାହାକି ବୃଷଭଙ୍କ ସଂକେତ ବହନ କରୁଥିବାରୁ ଲିଙ୍ଗରାଜଙ୍କ ରଥର ଅନ୍ୟ ନାମ ମଧ୍ୟ ବୃଷଭ ଧ୍ୱଜ ବର୍ତ୍ତମାନ ଟିକେ ଦେଖିବା କେଉଁ ହିସାବରେ ଯିବ, କିଏ କେଉଁଠି ଅଛନ୍ତି, ସବୁ ପାଖେଇ ଯିବେ। ତଳେ ଯିଏ ଅଛନ୍ତି ଯଥା ସ୍ଥାନରେ ପହଞ୍ଚିବ। ଦେଖି ହରି ବୋଲ ଟିକେ ଜୋରେ, ଜୟ ଜୟ। ହଁ, ଦେଖି କେଡ଼େ ସୁନ୍ଦର ଭାବରେ। ବା ନାଇଁ, ତଥାପି ପ୍ରସ୍ତୁତି ନାହିଁ। ତଳେ ଯିଏ ଅଛନ୍ତି ସେ ଇସାରା ବା ସଂକେତକୁ ସେ ବହନ କରୁଛନ୍ତି। ଏ ଫିଟିଯିବ, ହେ ଦେଖି ଦେଇଯିବ। ନାଇଁ, ଆଉ ଥରେ ବାନ୍ଧ, ଭଲ କେହିନି ପାଇନି। ସେ ବାନା ମାନେ ବାନା ଅଧିକା, ଏ ଯେଉଁ ବାନାଟିରେ ବାନ୍ଧିଛନ୍ତି ସେ ଟିକେ ପୁରା ଏକଦମ ଟାଇଟ୍ ହେଇକି ରହିଯିବ, କାରଣ ଫିଟିଲେ ସବୁ ଇଆଡ଼େ ସାଡ଼େ ହେଇଯିବ ନା। ତେଣୁ ଭକ୍ତମାନେ ଏମିତି ବେଳ ପଡ଼ିବ, ଏତେ ସୁନ୍ଦର ବନ୍ଧା ହେଇଥିବ, କେଉଁ ଭକ୍ତ ଚାହିଁଥିବ ତା ଉପରେ ଯାଇ ଗୋଟେ ପହଞ୍ଚିଯିବ, ଗୋଟିଏ ପହଞ୍ଚିଯିବ, ସବୁ ଯାକ ନୁହଁ, ସେ ଗୋଟିଏ କିନ୍ତୁ ପାଇଯିବ। ଇଏ ମହାପ୍ରଭୁଙ୍କ ଇଚ୍ଛା, କାହାକୁ କ'ଣ ଦେବା କଥା ମହାପ୍ରଭୁ ଦେଇଦେବେ। କିନ୍ତୁ ବାନ୍ଧିକି ଏଇ ଦେଖନ୍ତୁ, ବନ୍ଧାଟା ଆହୁରି ଜୋରରେ ବାନ୍ଧିବ। ଏ ଯେଉଁ ବନ୍ଧା ଦେଖୁଛନ୍ତି ଆପଣମାନେ, ମାନେ ଇଏ ସବୁ ଲାଗି ହେଇଯାଇଥିବା, ଯେଉଁ କାଲିର ମହାପ୍ରଭୁଙ୍କୁ ଯେଉଁ ବାନା ସବୁ ଲାଗି ହେଇଥିଲା, ଇଏ ଓଲାଗି କଲେ, ଇଏ ସେଇ ବାନା ସବୁ, ଇଏ ସେଇ ବାନା ସବୁ ବାନ୍ଧିକି ବର୍ତ୍ତମାନ ତଳକୁ ପକେଇବେ। ତଳେ ତାଙ୍କର ସହଯୋଗୀ ଅଛନ୍ତି, ସିଏ ତାକୁ ନେବେ। ଆଉ ଆଶ୍ଚର୍ଯ୍ୟର କଥା, ଯିଏ ଯେଉଁଠି ଥିବେ ସବୁ କାହାରି ଉପରେ ବି ସେ ପଡ଼ିବନି। ସିଏ ତ ଗଡ଼ି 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 ସେ ଦେଉଳ ପାଖରେ ମାନେ ଲାଗି ଲାଗି ମାନେ ମନ୍ଦିରକୁ ସ୍ପର୍ଶ କରି କରି ଆସି ସିଧା ତଳକୁ ପଡ଼ିବ। ଆଉ କ'ଣ, ତଳକୁ ପଡ଼ିଲେ ଯିଏ ତଳେ ଅଛନ୍ତି ତାକୁ ଗୋଟେଇକି ନେବେ। ଆଉ ଏମିତି ବି ଆମେ ଦେଖିଲେ ଜାଣିପାରିବାନି କେଉଁ ବାନା କେତେ ହାତେ, ସିଏ ତାକୁ ଧରିକି କହିଦେବେ ଏଇ ବାନା ଏତିକି ହାତେ, ସେ ବାନା ସେତିକି ହାତେ, ସେ ଧରୁ ଧରୁ କହିଦେବେ। ଏବଂ ଯଥା ଶକ୍ତି ମାନେ ଯାହାର ଯେମିତି ଯିଏ ବାନା ଚାହିଁବେ, ସେ ବର୍ତ୍ତମାନ ଆରି ଭିତରେ ଗଡ଼େଇ ସାରିଲେଣି, କାହିଁ ଆଉ ତ ଦେଖିବାକୁ ମିଳୁନି। ପକେଇଦେଲେ ତଳକୁ। ହଁ, ଇଏ ଜଣେ ଯିଏ ପ୍ରଥମେ ଯାଇଥିଲେ ସିଏ ଆସିଲେ, ସିଏ ବର୍ତ୍ତମାନ ଓହ୍ଲେଇଲେ, ଏବଂ ଏବେ ଯିଏ ଅଛନ୍ତି ଉପରେ ସିଏ ଚାଲିଲେ, ଧୀରେ ଧୀରେ ଯିବେ ଉପରେ, ପୁଣି ତାକୁ ବାନ୍ଧିବେ ସବୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବନ୍ଧା ଅଛି, ବାକି ବନ୍ଧା ହବ। ଚାଲିଲେ ସବୁ ଯାକ ବାନା ପକେଇକି ଉପରେ। ସେ କ'ଣ କରିଛନ୍ତି ନା, ଉପରେ ଆଗ ଟାଙ୍ଗି ଦେଇକି ଆସିଛନ୍ତି ନୀଳଚକ୍ରରେ, ନୀଳଚକ୍ରରେ ଟାଙ୍ଗି ଦେଇଛନ୍ତି। ଯେଉଁ ଆମର ପଙ୍ଖୁଡ଼ା ଭିତରେ ପଦ୍ମ ପାଖୁଡ଼ା ଭଳି ଯେଉଁ ରହିଛି, ଇଏ ବର୍ତ୍ତମାନ ପହଞ୍ଚିଲେ, ଦେଖୁଛନ୍ତି ଗୋଟିଏ ଗୋଡ଼ ଥୋଇଲେ, ଆଉ ଡାହାଣ ଗୋଡ଼କୁ ଆଗକୁ, ପୁଣି ଧୀରେ ଧୀରେ ଉପରକୁ ଚାଲିଲେ, ହାତ ଧରିକି ସେଠି ବାସ୍ ହାତ ଧରି ବାଟ ଚାଲୁଥା। ଆମର ଯେଉଁ ହାତ ଧରି ଚାଲୁଥା, ବାସ୍ତବରେ ଯଦି ମନ୍ଦିରର ହାତ, ଦେଉଳର ହାତ, ମହାପ୍ରଭୁଙ୍କ ହାତ ଧରିବାର ସୌଭାଗ୍ୟ ମିଳେ, ତାହେଲେ ତାଠାରୁ ଭଳି ଆଉ ବଡ଼ ହାତ କେଉଁଠି ନାହିଁ। ସେ ହାତ ଆପେ ଆପେ ମହାପ୍ରଭୁଙ୍କ ପାଖକୁ ମାନେ ଆଗେଇ ଯାଏ। ତେଣୁ ସେଇଆ ହିଁ ଆପଣମାନେ ଦେଖୁଛନ୍ତି। ଧରିବ ତ ଈଶ୍ୱରଙ୍କ ହାତକୁ ଧରିବାକୁ ଚେଷ୍ଟା କର, ଆଉ ମହାପ୍ରଭୁ ନିଜେ ଧରିବେ, ଆମେ ଧରିବା ଦରକାର ନାହିଁ। ଆମେ ହାତ ବଢ଼େଇ ଦେଲେ ସେ ଆମକୁ ଗୋଡ଼ ଭିଡ଼ି ନେଇଯିବେ, କିନ୍ତୁ ଆମେ ହାତ ବଢ଼େଇବାକୁ ସଙ୍କୋଚ କରୁଛେ। ଆପଣ ଚିନ୍ତା କରୁନାହାନ୍ତି ବର୍ତ୍ତମାନ କେଉଁଠି ଥିଲେ ସେ ଯାଇ କେଉଁଠି ପହଞ୍ଚିଛନ୍ତି। କ'ଣ ଇଏ ସାଧନା? ଇଏ ସାଧନାକୁ ଆପଣ କ'ଣ କହିବେ? ବିଚାର କରନ୍ତୁ। ଦର୍ଶନ ଆପଣ କରୁଛନ୍ତି, ନିଜ ମାନେ ଚକ୍ଷୁରେ ଦେଖୁଛନ୍ତି ଆପଣମାନେ, ଅବିଶ୍ୱସନୀୟ ଦର୍ଶନ। ତେବେ ଗୋଟିଏ ଶ୍ରେଷ୍ଠ କଥା ହେଲା, ବ୍ରହ୍ମାଙ୍କର ଯଦି ରଥ ଯାହା ପ୍ରସ୍ତୁତି କରାଯାଇଥାଏ, ସେ ଧ୍ୱଜାର ଦଣ୍ଡ ହେଉଛି ତାମ୍ରବର୍ଣ୍ଣ ଏବଂ ପତାକାର ରଙ୍ଗ ପଦ୍ମବର୍ଣ୍ଣ, ଏବଂ ସେ ରଥ ପଦ୍ମ ସଂକେତ ବହନ କରୁଥିବାରୁ ତାଙ୍କର ମଧ୍ୟ ରଥ ଅନ୍ୟ ନାମ ମଧ୍ୟ ଥାଏ, କ'ଣ ନା ପଦ୍ମଧ୍ୱଜ। ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା, ସୁଭଦ୍ରା ନାରୀ ଯେ ସୃଷ୍ଟିକର୍ତ୍ରୀ, ପୁନଃ ବ୍ରହ୍ମା ଯେ ସୁଭଦ୍ରା, ଅର୍ଥ ଯେ ମାନେ ସୁଭଦ୍ରାଙ୍କ ରଥର ଏକ ଅନ୍ୟ ନାମ ମଧ୍ୟ ପଦ୍ମଧ୍ୱଜ ରୂପରେ ଆପଣମାନେ ପାଇଛନ୍ତି। ତେଣୁ ଏଇଠି ଗୋଟିଏ ସୁନ୍ଦର ଦର୍ଶନ ଆସେ ମହାପ୍ରଭୁଙ୍କ ଦର୍ଶନରେ। ପତିତ ପାବନ ବାନା ଲାଗି ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି, ଯାହାକୁ ଦେଖୁଛନ୍ତି ସବୁ ନେଇକି ଯେଉଁ ଯାଇଛନ୍ତି, ଆଉ ଗୋଟେ ପଟେ ଇଏ ବଣ୍ଡଲଟିକୁ ଆର ପଟେ ରଖିବେ। ଇଏ ଯେଉଁ ମାନେ କ'ଣ 1, 2, 3, 4, ହାଇ କେତେ ନେଇକି ଯାଇଛ କିଏ? ଆଜି କ'ଣ 2 ଜଣ ଯାଇଛନ୍ତି ନା କ'ଣ 3 ଜଣ? ଯେ ଆଜି ଆଉ ଜଣେ ଯାଇନାହାନ୍ତି? ସିଏ ଜଣେ ଗଲେ ଏମିତି କାମ ସେ ସାରି ଦେଇ ଆସିବେ ଯେ ନାଇଁ, ତଥାପି ତିନି ବାନା ତକ ଏବେ 1, 2, 3, 4, 5, ପାଞ୍ଚଟି ସ୍ଥାନରେ ଆପଣ ଦେଖୁଛନ୍ତି। ଏସବୁ ରଖିକି ଆଗ ତାକୁ ସବୁ ବାନ୍ଧିବେ, ବାନ୍ଧି ସାରି ତଳକୁ ତଳକୁ ପୁଣି ବାନ୍ଧିବାର ବାକି ଅଛି। ଆଗ ପ୍ରଥମଟିକୁ ଉପରେ ବାନ୍ଧିଦେବେ, ସେ ଏମିତି ଭାବରେ ତାକୁ ଖୋଲିବେ, ସେ ସିଧା ଲମ୍ବା ହେଇକି ଆସିବ। ଆପଣ ଭାବିବେ ନିହାତି ଯେତିକି ଆୟୋଜନ ହେଇଛି, ଯେତିକି ଆଡ଼ମ୍ବର ଦେଖାଯାଉଛି, ଇଏ ନିହାତି ଭାବରେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟାରୁ କମ୍ ହେବନି।
ଇଏ ପ୍ରଶ୍ନ ଉଠୁନି, ଇଏ କେମିତି ତାକୁ 15 ମିନିଟ୍ ଭିତରେ ବହି ଶେଷ କରିଦେବେ। ମାନେ ଏତେ ପ୍ରମ୍ପ୍ଟ, ଏତେ ମାନେ କୁଶଳୀ ମାନେ। ମହାପ୍ରଭୁ ଯେମିତି କୁଶଳୀ କାରିଗର ଯଦୁପତି, କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଇଏ ମହାପ୍ରଭୁ ଜଗନ୍ନାଥ, ତାଙ୍କ ସେବକ ମଧ୍ୟ ସେଇଆ। ଏଇ ଗୋଟେ ଖୋଲା ହେଇଗଲା, ଗୋଟେ ଫିଟିଲା, ମାନେ ଗୋଟେ ଗଣ୍ଠିଲି ଫିଟିଲା। ହାତ ଟେକି ଦେଲେ ଭକ୍ତମାନେ, ଯେମିତି ଦେଖିଲେ ଗୋଟେ ଗଣ୍ଠିଲି ଫିଟିଲାଣି, ମାନେ ସିଏ ଉଡ଼ିବ ତଳୁ, ତାକୁ ଛାଡ଼ିଦେବେ, କିଛି କରିବେନି। ସେ ତଳକୁ ଆସି ବାନ୍ଧିବେ ନା ନା, ସେ ଉପରେ ବାନ୍ଧିକି ତାକୁ ଛାଡ଼ିଦେବେ, କହିବେ ଉଡୁ ତୁ କେତେ ବାଟ ଉଡ଼ିବୁ। ଯିଏ ତଳେ ଥିବେ ସିଏ ତାକୁ ବାନ୍ଧିବେ, ନହେଲେ ନିଜେ ତଳକୁ ଆସିଲା ପରେ ବାନ୍ଧି ବେକରେ ପକେଇଲେ। ଏ ବାନାଟି ମୁଣ୍ଡିଆଟିଏ ମାରିଲେ ନୀଳଚକ୍ରକୁ, ନୀଳଚକ୍ରକୁ ମୁଣ୍ଡିଆଟିଏ ମାରି ଉପରେ ନୀଳଚକ୍ରରେ ପାଦ ଥୋଇଲେ। ଭକ୍ତ କେମିତି ଭଗବାନଙ୍କର ମାନେ ଯେମିତି ବଢ଼ିଆ ସୁନ୍ଦର କଥା, ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ଭକ୍ତକୁ ମହାପ୍ରଭୁ କେତେ ଶୀର୍ଷରେ ରଖିଛନ୍ତି ଏବଂ ପ୍ରଣାମ ଜଣାଉଛନ୍ତି ସେ ଦଣ୍ଡକୁ। ଯେଉଁ ଦଣ୍ଡ ପାଖରେ ପହଞ୍ଚିଗଲେ ଏବଂ ପତାକାକୁ ରଖିଲେ, ମୁଣ୍ଡିଆଟିଏ ମାରୁଛନ୍ତି ବଡ଼ ସୁନ୍ଦର ଭାବରେ। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ, ପତିତಂ ଭବ ସାଗରେ, ପତିତಂ ଭବ ସାଗରେ। ବର୍ତ୍ତମାନ ଫିଟିଆ ଯାଉଛି। ଯେଉଁ ଦଣ୍ଡ ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଭଗବାନଙ୍କ ରଥର ଧ୍ୱଜର ଦଣ୍ଡ, ଯାହା ସୁବର୍ଣ୍ଣ ଦଣ୍ଡ ଏବଂ ଯାହାକୁ ପତାକାର ରଙ୍ଗ କୁହାଯାଏ ଆକାଶ ବର୍ଣ୍ଣ। ଇଏ 20 ହାତର ଇଏ ଦଣ୍ଡ ଏମିତି ଭାବରେ ଖୋଲିଲେ ସେ ସିଧାସଳଖ ତଳକୁ ଆସିଗଲା, କିଛି କରିବାକୁ ପଡ଼ିଲାନି। ଏତେ ସୁନ୍ଦର ଟେକ୍ନିକ୍ ସେ ବନେଇକି ରଖିଛନ୍ତି, କଳା କୌଶଳ, ସିଧା ତଳକୁ କରିଦେଲେ ଏବଂ ବଡ଼ ଆନନ୍ଦର ସହିତ ସେ ଉପରେ ତାକୁ ଫିଟଉଛନ୍ତି ନାଲି ପତାକା। ଆପଣ ବର୍ତ୍ତମାନ କହିଲେ କୋଉ ବାନା ବାନ୍ଧିବେ, କୋଉ ରଙ୍ଗର ବାନା ବନ୍ଧା ହବ? ବର୍ତ୍ତମାନ ସୂର୍ଯ୍ୟ ସାର୍ କହିବେ କୋଉ ବାନା ବନ୍ଧା ହବ, କୋଉ ରଙ୍ଗର? ଆପଣମାନେ କହୁଛନ୍ତି ନା ନାଇଁ? ନା କ'ଣ ଆଜ୍ଞା ମିଶ୍ର ଆଜ୍ଞା କୁହନ୍ତୁ, କୋଉ ରଙ୍ଗର ବନ୍ଧା ହବ? ଏଇଠି ବଢ଼ିଆ କଥା, ଏଇ ସେ ତ ଏଇ ନାଲି ବାନା ଖୋଲିଲେ, ବର୍ତ୍ତମାନ ଆଣିକି ପୁଣି ଦେଖିବେ ପୁରା ଫାଙ୍କା, ଏକଦମ ସୁନସାନ। ତାକୁ ଆଗ ବେକରେ ଗୁଡ଼େଇ ଦେଲେ। ଇଏ ବନ୍ଧାଯିବ କେମିତି ଜାଣିବେ କହିଲେ, ଏଇ ହଳଦିଆ ବାନା ଦେଖିଲେ ତ, ଏ ହଳଦିଆ ବାନାଟି ଉପରେ ଲାଗିବ। ତେଣୁକରି ସୂର୍ଯ୍ୟ ଭଗବାନଙ୍କର ଯେଉଁ ରଥର ଧ୍ୱଜଦଣ୍ଡ ସୁବର୍ଣ୍ଣ ଦଣ୍ଡ ଥାଏ, ପଞ୍ଚରଙ୍ଗୀ ପତାକା ହେଇ ମାନେ ଆବଶ୍ୟକ, ଯେଉଁଥିରେ କିଙ୍କିଣୀ ଲାଗିଥିବ ଏବଂ ପୁଷ୍ପମାଳା ସଂଯୁକ୍ତ ହୋଇଥିବା ନିତାନ୍ତ ଆବଶ୍ୟକ ସୂର୍ଯ୍ୟ ଭଗବାନଙ୍କର। ଆଉ ସୂର୍ଯ୍ୟ ଭଗବାନଙ୍କର କୂଳ ଦେବତା ହେଉଛନ୍ତି କିଏ? ସେ ସୂର୍ଯ୍ୟ କୂଳରେ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଆପଣ ଦେଖୁଛନ୍ତି ଇଏ ପତାକାରେ ହଳଦିଆ ରଙ୍ଗ। କାହିଁକି ହଳଦିଆ ରଙ୍ଗ, କାହିଁକି ନାଲି ରଙ୍ଗ? ଆମେ ଆଗାମୀକାଲି ଯେଉଁ ରଙ୍ଗର ବାନା ରହିବ ତାକୁ ଦେଖିକି ଆମେ ହଳଦିଆ ନାଲି କାହିଁକି ଲାଗି ହୁଏ, ଆମେ ସେ ବିଷୟରେ ଆଲୋକପାତ କରିବା। ତେବେ ଭକ୍ତମାନେ ସବୁ କିଏ ସେଲ୍ଫି ଉଠାଉଛନ୍ତି, କେତେଟା କ୍ୟାମେରା ଏଥିରେ, 1 2 3, ସେପଟେ ଗୁଡ଼ାଏ ଚାରି ଚାରିଟା କ୍ୟାମେରା। କ'ଣ ଟେକ୍ନିକ୍ ହେଲାଣି ଯୁଗ। ବଢ଼ିଆ ସୁନ୍ଦର ଭାବରେ ଭକ୍ତମାନେ ଆନନ୍ଦ ମନରେ ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ। ଏ ଯେଉଁ ଧ୍ୱନି ମାନେ କୂର୍ମ ବେଢ଼ାରେ, ଭିତର ବେଢ଼ାରେ, କୂର୍ମ ବେଢ଼ା ଭିତରେ ଏବଂ ବାହାରେ ଭକ୍ତମାନେ ଦାଣ୍ଡରେ ଠିଆ ହେଇକି ଦର୍ଶନ କରୁଛନ୍ତି। ଆପଣ ଏ ଯେଉଁ ଦର୍ଶନ ଦେଖୁଛନ୍ତି, ଇଏ ଦାଣ୍ଡରେ ଠିଆ ହେଇକିରି ଭକ୍ତମାନେ ମହାପ୍ରଭୁଙ୍କର ପତିତ ପାବନ ବାନା ଦେଖୁଛନ୍ତି, ଲାଗି ପତାକା ଲାଗି ଦର୍ଶନ, ତା ପୁଣି ସିଧା ପ୍ରସାରଣ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ସଦାବେଳେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ପତାକା ଲାଗି ଦର୍ଶନ କରାଉଛି। ଆପଣମାନେ ପତାକା ଲାଗି ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ। ଏପଟେ ଖୋଲି ବର୍ତ୍ତମାନ ସେ ଯେଉଁ ସ୍ଥାନଟିକୁ ବାନ୍ଧିଛନ୍ତି ତାକୁ ମଧ୍ୟ ଖୋଲିବାରେ ଲାଗିଲେଣି। ଇଏ 1 2 ମାନେ ଯେଉଁ ସେଇଠି ଖୋଲିଦେବେ, ଆଉ କିଛି ଦରକାର ନାହିଁ, ତଳକୁ ଆଣି ବାନ୍ଧିବେ। ସେ ସେଇ ଜାଗାରେ ଏମିତି ବାଗରେ ରଖିଛନ୍ତି। ତେଣୁକରି ଏଠି ଇନ୍ଦ୍ରଙ୍କ ଧ୍ୱଜାର ଯେଉଁ ରଙ୍ଗ ଦେଖିବେ, ଧ୍ୱଜ ରଙ୍ଗ, ତା ଦଣ୍ଡ ହେଉଛି ସୁବର୍ଣ୍ଣ ଦଣ୍ଡ ଏବଂ ପତାକାର ରଙ୍ଗ ମଧ୍ୟ ବିଭିନ୍ନ ପ୍ରକାରର। ଯମଙ୍କର ଧ୍ୱଜା ଦଣ୍ଡ ହେଉଛି ଲୌହ ଦଣ୍ଡ, କୃଷ୍ଣ ବା କଳା ରଙ୍ଗ ପତାକା, ଚିହ୍ନ ଥାଏ ମହିଷ। କାର? ଯମଙ୍କର, ତାଙ୍କ ବାହନ ମହିଷ ଏବଂ ତାଙ୍କର ମାନେ ଯାହାକି ଲୁହା ଦଣ୍ଡ। ତେଣୁ ଯେତେବେଳେ ମାନେ କୁବେରଙ୍କ ଧ୍ୱଜ ଦଣ୍ଡ ଦେଖିବେ, ସେ ହେଉଛି ମଣିମୟ ଦଣ୍ଡ। ଏଇ ଯେଉଁ ଦଣ୍ଡକୁ ଆମେ ଦେଖୁଛେ, ପତାକା ରଙ୍ଗ ନାଲି, ଚିହ୍ନ ନର। ବଳଦେବଙ୍କ ଧ୍ୱଜର ଦଣ୍ଡ ହେଉଛି ରୌପ୍ୟ ଦଣ୍ଡ, ପତାକା ରଙ୍ଗ ଧଳା ଏବଂ ଚିହ୍ନ ଥିବ ତାଳ ଗଛ। ଏଇ ତାଳ ଗଛର ସଂକେତ ବହନ କରୁଥିବାରୁ ତାଙ୍କ ରଥର ମଧ୍ୟ ଗୋଟିଏ ନାମ ହେଉଛି ତାଳଧ୍ୱଜ। ଆପଣମାନେ ଦେଖୁଛନ୍ତି ଉପରେ ପତାକା ବାନ୍ଧି, ମୁଁ କ'ଣ କହିଥିଲି ଆପଣଙ୍କୁ? ଆପଣ ଭାବିବେ ଯେତିକି ସବୁ ଆଡ଼ମ୍ବର ହେଇଛି, ଯେତିକି ସବୁ ବାନା ନେଇଛନ୍ତି, ତାକୁ ଫିଟେଇବେ, ତାକୁ ବାନ୍ଧିବେ, ଇଏ ସବୁ ମଧ୍ୟ ଘଣ୍ଟେ 2 ଘଣ୍ଟା ନିହାତି, ଅତି କମରେ ଘଣ୍ଟାକର କାମ ମୋଟେ ନୁହଁ ଆଜ୍ଞା। ମୁଁ କହୁନି 15 ମିନିଟ୍ ଭିତରେ ସେ ସବୁ କାମ ସାରିଦେବେ ନା। ମହାପ୍ରଭୁ ଏତେ ଚଞ୍ଚଳ, ଶୀଘ୍ର, ଅତି ଶୀଘ୍ର କାମ କରିଥାନ୍ତି, ଆଉ ତାଙ୍କ ସେବକ ସେଇଭଳି ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ। ତେଣୁକରି ଗୋଟେ ଶ୍ରେଷ୍ଠ କଥା, କାମଦେବ ଏବଂ କାର୍ତ୍ତିକେୟଙ୍କର ଧ୍ୱଜ ଦଣ୍ଡ ହେଉଛି ତ୍ରିଲୌହ। ତ୍ରିଲୌହ ମାନେ ଇଏ ତ୍ରିଲୌହ ଅର୍ଥ ଏଠି ଗୋଟିଏ କଥା ଆସିଛି, ସୁନା, ରୂପା ଏବଂ ତମ୍ବା ମିଶ୍ରିତ ଏ ଦି ଜଣଙ୍କର। ତେବେ ଏସବୁ ଧ୍ୱଜର ଯେଉଁ ଦଣ୍ଡ, ଏମାନେ ସବୁ ଭିନ୍ନତା ଦେବଦେବୀ ମାନଙ୍କର ଦେଖାଯାଏ, କିନ୍ତୁ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର, ଇଏ ଚକ୍ର ମାନେ ଅଷ୍ଟଧାତୁରେ ନିର୍ମିତ। ଅନ୍ୟ ପକ୍ଷରେ ଇଏ ଦଣ୍ଡ, ଇଏ ବାଉଁଶ ଦଣ୍ଡ ହେଲେ ମଧ୍ୟ ଆକୁ ସୁବର୍ଣ୍ଣ ଦଣ୍ଡ ବୋଲି କୁହାଯାଏ। ମହାପ୍ରଭୁଙ୍କର ଏ ଦଣ୍ଡଟି 20 ହାତର ଦଣ୍ଡ ଆପଣ ଦେଖୁଛନ୍ତି, ଯାହା ଉପରେ ପତାକା ଉଡ଼ୁଛି, ପବନ ନାହିଁ, ତେଣୁକରି ପତାକା ଗୁଡ଼ିକ ବେଶୀ ଉଡ଼ିବାର ଦୃଶ୍ୟ ଆପଣ ଦେଖୁନାହାନ୍ତି। କିନ୍ତୁ ଯେହେତୁ ତଳେ ପୁଣି ଅଛି, ତାକୁ ସବୁ ଆସିକି ବାନ୍ଧିବେ। ତେଣୁ ଉପର ବାନାଟିରୁ ଜଣାପଡ଼ୁଛି ଯେ ପବନ ନଥିବାରୁ ଇଏ ଧୀରେ ଧୀରେ କେବଳ ସମୁଦ୍ରରୁ ଯେଉଁ ପବନ ଆସୁଛି, ସେଇ ପବନ ଅଳ୍ପ ଟିକେ ଟିକେ ମୃଦୁମଳୟ ପବନ, ହଁ, ସେଇ ପବନ ଦ୍ୱାରା ଇଏ ବାନା ଉପରେ ଉଡ଼ୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କର ବର୍ତ୍ତମାନ ଧୀରେ ଧୀରେ ଓହ୍ଲେଇଲେ, ବାନ୍ଧିଦେଲେ ଯଥାସ୍ଥାନରେ, ଆଉ ଗୋଟିଏ ରଖିଛନ୍ତି ଯାହା ସବୁ ତାଙ୍କ ପିଠିରେ ରହିଛି। ଏବେ ବର୍ତ୍ତମାନ ଆସୁଛନ୍ତି ଓହ୍ଲେଇକି ଉପରୁ। ଇଏ ସବୁ ଲମ୍ବିଗଲା, କୋଉ ଯାଏଁ ଲମ୍ବିଲାଣି ନାଇଁ, ଏ ବଢ଼ିଆ ବାଗରେ ବେଳ ପଡ଼ିଲେ ଏମିତି ଲମ୍ବିଥାଏ ପତାକା, ସେ ଏ ଦେଉଳରୁ ଆରପଟ ଦେଉଳ ଯେଉଁ ଅଛି ସେ ତାର ପାଖରେ ସେ ପର୍ଯ୍ୟନ୍ତ ମଧ୍ୟ ସେ ଲମ୍ବେଇ ଦେଇଥାନ୍ତି ଆବଶ୍ୟକ ସ୍ଥଳରେ ଯେତେବେଳେ ପତାକା ଅଧିକ ଥାଏ। ତେଣୁ ଦେବର୍ଷି ନାରଦ ଯାହା ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ, ଏସବୁ କଥା ସେ ବଡ଼ ସୁନ୍ଦର ଭାବରେ ଭବିଷ୍ୟ ପୁରାଣରେ ବର୍ଣ୍ଣନା କଲେ। ତେଣୁ ଏସବୁ ଶାମ୍ବଙ୍କୁ ସେ ଶୁଣେଇଛନ୍ତି। କାହିଁକି ନା ସେ ସୂର୍ଯ୍ୟକ୍ଷେତ୍ର ବା ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କ ଉପାସନା କରି ମୁକ୍ତି ପାଇଥିଲେ, ଉଦ୍ଧାର ପାଇଥିଲେ ଶାମ୍ବ। ତେଣୁ ପତିତ ପାବନ ବାନା ଲାଗି ବା ଓଲାଗି ଯିଏ ଦର୍ଶନ କରନ୍ତି, ସେମାନେ ଅନେକ ଦୁରାରୋଗ୍ୟରୁ ମଧ୍ୟ ଉଦ୍ଧାର ପାଆନ୍ତି। କେତେ ଗୁଡ଼ିଏ ମାନେ ଏମିତି ଅଛି ରୋଗ ଯାହାକୁ ଡାକ୍ତରମାନେ କହିଦିଅନ୍ତି ଯେ ଏଥର ଭଗବାନଙ୍କ ଉପରେ ଭରସା କର, ଆମ ହାତରେ ଆଉ କିଛି ନାହିଁ, ଖାଅ ପିଅ ଅୟସ କର, ଯେତିକି ଦିନ ରହୁଛନ୍ତି ସେ ଯାହା ଚାହୁଁଛନ୍ତି ଖାଇବା ପିଇବାକୁ ଦିଅ, କାରଣ ଭଗବାନ ଭରସା। ଇଏ ଆଉ ମାତ୍ର 2 ଦିନର କୁଣିଆ। ଏମିତିରେ ମଣିଷ ତ 2 ଦିନର କୁଣିଆ। ଏ ସଂସାରରେ ମଣିଷ କ'ଣ କି? ଏ ମଣିଷ ହେଉଛି ବାସ୍ତବରେ ମାନେ 2 ଦିନର କୁଣିଆ। ଏପଟେ ଦେଖୁଛନ୍ତି ଆରାମରେ ଧରିକି ତା ଅଗ୍ରଭାଗକୁ ଧରିକି ଆସିଲେ, ଏଥର ଉଡ଼ିବ। ଏ ଦେଖନ୍ତୁ, ମାନେ ଯେତେବେଳେ ବାନ୍ଧିବେ ସତ, କିନ୍ତୁ ଏଭଳି ଭାବରେ ବନ୍ଧାଗଲା, ଇଏ ବନ୍ଧନ ହେଇକି ମୁକ୍ତ। ଏମାନେ ଯିଏ ବାନ୍ଧିବା ପରେ ମୁକ୍ତ ହେଉଛନ୍ତି, ତାଠୁ ଭଳି ଆଉ ବିଲକ୍ଷଣ କ'ଣ ଦେଖିବେ? ଲୋକ ବନ୍ଧାକୁ ଡରନ୍ତି, ଏ ପୋଲିସ ଆସିଲା ବାନ୍ଧି ନେଇଯିବ ସେତେବେଳେ କୁହାଯାଏ, କିନ୍ତୁ ସେଥିରେ ଭୟ ଥାଏ। ଏଠି ମହାପ୍ରଭୁଙ୍କ ପାଖରେ ଏ ବାନା ଗୁଡ଼ିକ ବନ୍ଧା ଯାଉଛନ୍ତି, ଇଏ ଭଲ ଭାବରେ ତଳକୁ ଆଣି ବାନ୍ଧି ସାରିଲା ପରେ ଇଏ ଉଡ଼ୁଛନ୍ତି। ଅର୍ଥ ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ଇଏ ଦୁନିଆର ସବୁ ବନ୍ଧନ ଭୌତିକ ବନ୍ଧନ, ଇଏ ହେଉଛି ଅଳିକ ବନ୍ଧନ। ଇଏ ବନ୍ଧନରେ ଦୁଃଖ ଅଛି, ଶୋକ ଅଛି। ଏ ବନ୍ଧନ ଭୌତିକ ବନ୍ଧନରେ ରୋଗ ଅଛି, ଭୋଗ ଅଛି। ରୋଗ ଭୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିଷ ସଂସାରୁ। କିନ୍ତୁ ମହାପ୍ରଭୁଙ୍କ ବନ୍ଧନ ସେ ମୁକ୍ତି ଦିଏ। ତାଙ୍କ ପାଖରେ ବାନ୍ଧି ହେଇଗଲେ ଭବ ସଂସାରରୁ ମୁକ୍ତି ମିଳେ। ଭବସାଗରରୁ ବର୍ତ୍ତମାନ ବାନ୍ଧିଦେଲେ, ବଡ଼ ସୁନ୍ଦର ଭାବରେ ଓହ୍ଲେଇକି ଧୀରେ ଧୀରେ ଯେଉଁ ବାଟେ ବାଟେ ଯାଇଥିଲେ, ଯେଉଁ ଚେନ୍କୁ ଧରି ଯାଇଥିଲେ, ସେଇ ବାଟରେ ସେ ପହଞ୍ଚୁଛନ୍ତି, ଓହ୍ଲେଇବାକୁ ଲାଗିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଯେମିତି ଯିବାର ଦୃଶ୍ୟ। ଏ ହନୁମାନଙ୍କ ପାଖକୁ ଚାଲିଲେ, ଟିକେ ସେଠି ମଧ୍ୟ ମାନେ ପ୍ରଣାମ ଜଣେଇ ପଛପଟେ ବାସ୍ ଯେମିତି ଯେଉଁ ଥାକରେ ଯେଉଁ ପଟକୁ ମୁହଁ କରି ଯାଇଥିଲେ, ସେ ସେଇ ପଟକୁ ହିଁ ମୁହଁ କରିକି ହିଁ ଓହ୍ଲଉଛନ୍ତି। ବାଟ ଗୋଟିଏ, ରାସ୍ତା ଗୋଟିଏ। ତେଣୁକରି ଏଇଠି ଗୋଟିଏ କଥା, ଧ୍ୱଜାରୋହଣ ସମୟରେ ଅନେକ ପ୍ରକାର ବାଦ୍ୟ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦଧ୍ୱନି ଇତ୍ୟାଦି ହେଇଥାଏ। ତେଣୁ ଯାହା ଭକ୍ତମାନେ ସବୁ ଏହା ମଧ୍ୟ ବେଦଧ୍ୱନି ଠାରୁ କମ୍ ନୁହେଁ। ତେଣୁ ଆମମାନଙ୍କୁ ଯାହା ଆମେ ଦେଖିବା, ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ବିଧି ଯେମିତି ନାରଦ ପଞ୍ଚରାତ୍ର ବିଧିରେ ପ୍ରଚଳିତ, ଖାଲି ସେତିକି ନୁହେଁ, ଇଏ ଗୋଟିଏ କଥା ମଧ୍ୟ ଆସେ, ଯେଉଁ ବ୍ୟକ୍ତି କୌଣସି ମନ୍ଦିରରେ ଯଦି ଧ୍ୱଜା ଅର୍ପଣ କରନ୍ତି, ଧ୍ୱଜାରୋହଣ କରେଇବା ବ୍ୟକ୍ତିଙ୍କର ସମ୍ପତ୍ତି ବୃଦ୍ଧି ହେବା ସହିତ ପରମ ଗତି ଲାଭ ହେବା ସୁନିଶ୍ଚିତ। ତେଣୁ ଗୋଟିଏ ବଢ଼ିଆ କଥା, ଯେତେବେଳେ ଯେଉଁ ମନ୍ଦିରରେ ଧ୍ୱଜା ନଥାଏ, ବର୍ତ୍ତମାନ ସନ୍ଧ୍ୟା ଧୀରେ ଧୀରେ ଅସ୍ତାଚଳକୁ ମାନେ ଗଲେଣି, ସୂର୍ଯ୍ୟ ସନ୍ଧ୍ୟା ହେଇଗଲାଣି। ଯେହେତୁ ଆମେ ଧ୍ୱଜ ମହାବୀରଙ୍କ ପାଖରେ ସନ୍ଧ୍ୟା ଦେଲେ, ତେଣୁ ଆମେ ଏବେ ବି ମଧ୍ୟ ଆମ ଘରେ ସନ୍ଧ୍ୟା ଦେବା ଆଉ ଡେରି କରିବାନି। ଆମେ ଦେଖୁଥିଲେ ପତାକା ଲାଗି ଦର୍ଶନର ସିଧା ପ୍ରସାରଣ। ଏ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏଥର ଆମେ ଆସନ୍ତୁ ଏକାଦଶ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାଗବତଙ୍କର ଶ୍ରବଣ କରିବା। ଏକାଦଶ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ମାନେ 11 ସ୍କନ୍ଦ 14 ଅଧ୍ୟାୟ ଶ୍ରୀମଦ ଭାଗବତ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।